ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଗୌତମ। ନ୍ୟାସନାଲ୍ ମୁଭମେଣ୍ଟ ବାବଦରେ ଆମେ ଜାଣିବା ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ୱାନ୍ ଲାଇନର ଜିକେ, ଯାହାକି ଆପଣମାନଙ୍କୁ ମୁଁ ଯୋଗେଇ ଆସିଛି। ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏବଂ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଶହ ଶହ କ୍ୱେଶ୍ଚନ୍ ପ୍ରିପାରେସନ୍ କରିବା, ନିଶ୍ଚିତ ଭାବରେ ଆପଣଙ୍କ ପରୀକ୍ଷାରେ ଆସିବ ଏବଂ କ୍ୱେଶ୍ଚନ୍ ସହିତ ଯାହା ବି ରିଲେଟେଡ୍ ଡାଟା ରହିବ, ଯାହା ମୋ ପକ୍ଷରେ ସମ୍ଭବ ହୋଇପାରିବ ଆପଣମାନଙ୍କୁ ଦେବା ପାଇଁ, ନିଶ୍ଚିତ ଭାବରେ ଦେବି। ଏକ କମ୍ପ୍ଲିଟ୍ କ୍ଲାସ୍ ଭାବରେ ଆପଣଙ୍କୁ ମୋର କ୍ଲାସ୍ ଆପଣଙ୍କୁ ପରୀକ୍ଷା ପାଇଁ ପ୍ରିପାରେସନ୍ କରାଇପାରିବ। ତେଣୁ ଆଶା କରିବି ଆମ ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ହେବେ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଆମର ଟେଲିଗ୍ରାମ ଚ୍ୟାନେଲ୍ ଯେଉଁ ରହିଛି, ଡେସ୍କ୍ରିପସନ୍ ଆପଣ ଲିଙ୍କ୍ ପାଇଯିବେ। ଟେଲିଗ୍ରାମ ଚ୍ୟାନେଲ୍ ଆପଣ ନିଶ୍ଚିତ ଭାବରେ ଜଏନ୍ କରିନେବେ, ଯେଉଁଥିରେ ଆପଣ ଡେଲି MCQ preparation କରିବା ସହିତ ଆପଣଙ୍କର ଅପଡେଟ୍, ନ୍ୟୁଜ୍ ଅପଡେଟ୍ ଏବଂ ନୋଟିଫିକେସନ୍ ମଧ୍ୟ ପାଇପାରିବେ। ଓକେ, ଚାଲନ୍ତୁ ଦେଖିବା ଆଜିର କ୍ୱେଶ୍ଚନ୍। ପ୍ରଥମ ଯେଉଁ ନ୍ୟାସନାଲ୍ ମୁଭମେଣ୍ଟ ବିଷୟରେ ଆମେ ଆଲୋଚନା କରିବା, ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ପ୍ରଥମରୁ ଆମେ ଶେଷ ପର୍ଯ୍ୟନ୍ତ ଜାଣିବାକୁ ହେଲେ ପ୍ରଥମ topic advent of the Europeans। European ଯେଉଁ ଭାରତକୁ ଆବିଷ୍କୃତ କରିଥିଲେ, ତା ବିଷୟରେ ଆମେ ଜାଣିନେବା ଦରକାର। ପ୍ରଥମ ୟୁରୋପିଆନ୍ ଯିଏକି ଭାରତକୁ ଆସିଥିଲେ, ସେମାନେ ହେଉଛନ୍ତି କିଏ? ପର୍ତ୍ତୁଗିଜ। ଯଦି ପ୍ରଶ୍ନ ଆସେ ପ୍ରଥମ ୟୁରୋପିଆନ୍ ଏବଂ ଶେଷ ୟୁରୋପିଆନ୍ କେଉଁ ଦେଶ ଆସିଥିଲା, ତାହା ହେବ ଆପଣଙ୍କର ଆନ୍ସର ପର୍ତ୍ତୁଗିଜ। ପର୍ତ୍ତୁଗିଜ ପ୍ରଥମ ଆସିଥିଲା ଏବଂ ଶେଷରେ ମଧ୍ୟ ଯାଇଥିଲା। ଓକେ, ଯେଉଁଟାକି ଆପଣଙ୍କର ଗୋଆକୁ ଅଧିକାର କରିଥିଲା। କେତେ ମସିହାରେ? 1961, 1961 ମସିହାରେ। କ୍ଲିଅର? ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। Who was discovered the Cape route from Europe to India? କିଏ ଡିସ୍କଭର କରିଥିଲେ ଯେଉଁ କେପ୍ ରୁଟ୍ ଦେଇକି ଆସିଥିଲେ ୟୁରୋପରୁ ଇଣ୍ଡିଆ? କିଏ ଡିସ୍କଭର କରିଥିଲେ? That is ଆପଣଙ୍କର ଭାସ୍କୋଡା ଗାମା। କେତେ ମସିହାରେ କରିଥିଲେ? That is 1848, 1848 ମସିହାରେ କରିଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which port and when Vasco da Gama reached in India? କେଉଁ ପୋର୍ଟରେ ଏବଂ କେବେ ଭାସ୍କୋଡା ଗାମା ଭାରତରେ ପହଞ୍ଚିଥିଲେ? That is ଆପଣଙ୍କର କାଲିକଟ। କାଲିକଟରେ କେବେ ପହଞ୍ଚିଥିଲେ? 1498ରେ। ମୁଁ ଏଠି ଆପଣଙ୍କୁ 1448 କହିଲି, କ୍ଷମା କରିବେ, 1498ରେ ପହଞ୍ଚିଥିଲେ। ଓକେ, 17 ମେ 1498ରେ ପହଞ୍ଚିଥିଲେ, କାଲିକଟରେ ପହଞ୍ଚିଥିଲେ। କିଏ ପହଞ୍ଚିଥିଲେ ନା Vasco da Gama. Which Hindu ruler was received Vasco da Gama at Calicut? କାଲିକଟରେ କେଉଁ ହିନ୍ଦୁ ରୁଲର ତାଙ୍କୁ ରିସିଭ୍ କରିଥିଲେ? ସିଏ ହେଉଛନ୍ତି ଜାମୋରିନ୍। ଜାମୋରିନ୍ ତାଙ୍କୁ ରିସିଭ୍ କରିଥିଲେ। ଓକେ, କେଉଁ କଣ୍ଟ୍ରିର ଥିଲେ ଭାସ୍କୋଡା ଗାମା? ଆପଣଙ୍କୁ କହିସାରିଛି, ପର୍ତ୍ତୁଗାଲ, ପର୍ତ୍ତୁଗିଜ ଥିଲେ, ପର୍ତ୍ତୁଗିଜର ପର୍ତ୍ତୁଗାଲ ଲୋକ ଥିଲେ। ଓକେ, ଯେମିତିକି ଆମର ଭାରତର ଲୋକମାନଙ୍କୁ ଇଣ୍ଡିଆନ୍ ବୋଲି କୁହାଯାଏ, ଜାପାନର ଜାପାନୀ, ସେଭଳିଆ ପର୍ତ୍ତୁଗିଜର ପର୍ତ୍ତୁଗାଲ ବୋଲି କୁହାଯାଇଥାଏ। Portuguese establishment their trading station at? Portuguese ମାନେ ତାଙ୍କର ଯେଉଁ ଟ୍ରେଡିଂ ଷ୍ଟେସନ, ମିନ୍ସ ଆପଣଙ୍କର ଯେଉଁଠି କାରବାର କରାଯାଏ, ତାଙ୍କର ବାଣିଜ୍ୟ କେନ୍ଦ୍ର ଆମେ କହିଥାନ୍ତି, ସିଏ କେଉଁଠାରେ ସେଟାକୁ ପ୍ରଥମେ ସ୍ଥାପନ କରିଥିଲେ? ତାହା ପ୍ରଥମେ କାଲିକଟରେ କରିଥିଲେ, ତାପରେ କୋଚିନ୍, ତାପରେ କାନାନୁର। କାନାନୁରରେ ତିନିଟା ଜାଗାରେ କରିଥିଲେ, କାଲିକଟ, କୋଚିନ୍ ଏବଂ କାନାନୁରରେ। Where was the initial capital of the Portuguese in India? ପ୍ରାଥମିକ ଅବସ୍ଥାରେ ପର୍ତ୍ତୁଗିଜ ମାନଙ୍କର କ୍ୟାପିଟାଲ କେଉଁଠି ଥିଲା? That is ଆପଣଙ୍କର କୋଚିନ୍। କୋଚିନ୍ ରହିଥିଲା ପର୍ତ୍ତୁଗିଜ ମାନଙ୍କର ପ୍ରାଥମିକ ଅବସ୍ଥାର capital. Who was the first governor of Portuguese in India? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିଥାଏ ପରୀକ୍ଷାରେ, ବାରମ୍ବାର ଆସିସାରିଛି ମଧ୍ୟ। That is Francisco Almeida. Francisco Almeida ହେଉଛନ୍ତି ପ୍ରଥମ ଗଭର୍ଣ୍ଣର ପର୍ତ୍ତୁଗିଜର। Who introduced the policy of blue water? Blue water ପଲିସିକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? That is Francisco Almeida. Blue water ପଲିସିକୁ introduce କରିଥିଲେ ଭାରତରେ। ପରବର୍ତ୍ତୀ ପ୍ରଶ୍ନ, when Francisco Almeida was killed in 1509, who was appointed the next governor? ତାହେଲେ ଫ୍ରାନ୍ସିସ୍କୋ ଆଲମିଡାଙ୍କୁ ମାରି ଦିଆଯାଇଥିଲା 1509 ଖ୍ରୀଷ୍ଟାବ୍ଦରେ। ତାପରେ ତାଙ୍କର ଗଭର୍ଣ୍ଣର କିଏ ହୋଇଥିଲେ? That is Albuquerque. କିଏ ହେଇଥିଲେ ନା ଆଲବୁକର୍କ। ଆଲବୁକର୍କ ହେଇଥିଲେ। ଓକେ, ଫ୍ରାନ୍ସିସ୍କୋ ଆଲମିଡାଙ୍କ ପରେ ଆଲବୁକର୍କ କ'ଣ ହେଇଥିଲେ ନା ନେକ୍ସଟ ଗଭର୍ଣ୍ଣର ହୋଇଥିଲେ। Who captured Goa from the ruler of Bijapur in 1510? 1510 ମସିହାରେ ଗୋଆକୁ କ୍ୟାପଚର କରାଯାଇଥିଲା ବିଜାପୁର ରାଜାଙ୍କ ଠାରୁ। କିଏ କରିଥିଲେ? That is ଆଲବୁକର୍କ ହିଁ କରିଥିଲେ। Who introduced the policy of imperialism? Imperialism ପଲିସିକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? That is Alfonso de Albuquerque. ସେଇ ଆଲବୁକର୍କ ହିଁ କରିଥିଲେ। ଓକେ, ଇମ୍ପେରିଆଲିଜିମ୍। ଓକେ, ଯଦି ଆପଣଙ୍କୁ ବ୍ଲୁ ୱାଟର ଆସେ, that is ଆପଣଙ୍କର ଫ୍ରାନ୍ସିସ୍କୋ ଆଲମିଡା। ଯଦି ଆପଣଙ୍କର ଇମ୍ପେରିଆଲିଜିମ୍ ଆସେ, that is Alfonso de Albuquerque. Albuquerque ହିଁ କରିଥିଲେ, ଆଲବୁକର୍କ। Who and when transfer the capital from Cochin to Goa? କିଏ ଏବଂ କେବେ ତାଙ୍କର ଯେଉଁ ଇନିସିଆଲ କ୍ୟାପିଟାଲ ରହିଥିଲା କୋଚିନ୍, ତାକୁ ଟ୍ରାନ୍ସଫର କରିଥିଲେ କେଉଁଠିକି ନା ଗୋଆକୁ। ଗୋଆକୁ ସେ କେବେ କ୍ୟାପଚର କରିଥିଲେ? 1510ରେ କରିଥିଲେ। କିଏ କ୍ୟାପଚର କରିଥିଲେ? ଆଲବୁକର୍କ ହିଁ କରିଥିଲେ। ଓକେ, ଆଲବୁକର୍କ ହିଁ କରିଥିଲେ। ସିଏ ଆମକୁ ପଚାରିଛି କେବେ ଟ୍ରାନ୍ସଫର କରିଥିଲେ ଗୋଆକୁ। That is 1530ରେ କ'ଣ କରିଥିଲେ ନା ଟ୍ରାନ୍ସଫର କରିଥିଲେ। କିଏ କରିଥିଲେ? That is Nuno D କୁହ୍ନା। ନୁନୋ ଡି କୁହ୍ନା ହିଁ ତାକୁ କ'ଣ କରିଥିଲେ? ଟ୍ରାନ୍ସଫର କରିଥିଲେ କୋଚିନ୍ ଟୁ ଗୋଆକୁ। ପରବର୍ତ୍ତୀ ପ୍ରଶ୍ନ, Who acquired Diu and Bassein from Bahadur Shah of Gujarat? କିଏ ଡିଉ ଏବଂ ତାର ବେସିନ୍କୁ ବାହାଦୁର ଶାହଙ୍କ ଠାରୁ, ଗୁଜରାଟର ବାହାଦୁର ଶାହଙ୍କ ଠାରୁ ଏକ୍ୱାର୍ଡ କରିଥିଲେ? That is Nuno de Cunha. When Portuguese acquired Daman? ଡାମନକୁ ସେ କେବେ ଅଧିକୃତ କରିଥିଲେ? That is 1559 ଖ୍ରୀଷ୍ଟାବ୍ଦରେ। ଯାହାଫଳରେ କି ଏଇ ଯେଉଁ ଜିନିଷ ଗୁଡ଼ିକ, ଯେଉଁ ପର୍ତ୍ତୁଗିଜ ଯେଉଁ ଜାଗା ଗୁଡ଼ିକ ଅଧିକାର କରିଥିଲେ, ଆମେ ସିନା ପାଇଗଲେ, ସ୍ୱାଧୀନତା ପାଇଗଲେ ଆମେ ବ୍ରିଟିଶମାନଙ୍କ ଠାରୁ, କିନ୍ତୁ ପର୍ତ୍ତୁଗିଜ ଯେଉଁ ଜାଗା ଗୁଡ଼ିକ ଅଧିକାର କରିଥିଲେ, ସିଏ ଆମେ ତା ପାଖରୁ ଆମେ କ'ଣ ପାଇନଥିଲେ ନା ସ୍ୱାଧୀନତା ପାଇନଥିଲେ। ଯାହାଫଳରେ କି ପରବର୍ତ୍ତୀ ସମୟରେ ଯେତେବେଳେ ପର୍ତ୍ତୁଗିଜ ଠାରୁ ତାଙ୍କର ଆଧିପତ୍ୟ ଛଡ଼ାଇ ଅଣାଗଲା, ପରବର୍ତ୍ତୀ ଅବସ୍ଥାରେ ସେଗୁଡ଼ିକୁ କ'ଣ କରାଗଲା ନା ୟୁନିୟନ ଟେରିଟୋରି, କେନ୍ଦ୍ରଶାସିତ ଅଞ୍ଚଳ ଭାବରେ ପରିଗଣନା କରାଗଲା। ଧୀରେ ଧୀରେ ତାକୁ ମଧ୍ୟ ରାଜ୍ୟ ସହିତ ମିଶ୍ରଣ କରାଯାଉଛି। When Portuguese lost Hooghly? ହୁଗଳିକୁ କେବେ ସେ ହରାଇଲେ? ସେ 1631 ଖ୍ରୀଷ୍ଟାବ୍ଦରେ ପର୍ତ୍ତୁଗିଜ ମାନେ ହୁଗଳିକୁ ହରାଇଥିଲେ। Where the first Portuguese factory was established? Portuguese ମାନଙ୍କର ପ୍ରଥମ ଫ୍ୟାକ୍ଟ୍ରି କେବେ ଏଷ୍ଟାବ୍ଲିଶ କରାଯାଇଥିଲା? That is ଆପଣଙ୍କର କେଉଁଠାରେ କରାଯାଇଥିଲା? କାଲିକଟଠାରେ କରାଯାଇଥିଲା। ଆପଣ ତିନିଟି ଜାଗା ଜାଣିଲେ, ଗୋଟେ ହେଲା କାଲିକଟ, ଆଉ ଗୋଟେ ହେଲା ଆପଣଙ୍କର କୋଚିନ୍, ଆଉ ଗୋଟେ ହେଲା କାନାନୋର। କାନାନୋର, ତିନିଟି ଜାଗା ସେ କରିଥିଲେ, ତିନିଟା C. Which famous Jesuit saint arrived in India with Martin Alfonso de Souza? Okay, କେଉଁ ଫେମସ୍ ଜିସୁଟ୍ ସେଣ୍ଟ, ଗୋଟେ ଜଣେ ସନ୍ଥ ଥିଲେ, ଯିଏକି ଭାରତରେ ପହଞ୍ଚିଥିଲେ କାହା ସହିତ ନା ଡିସୋଜାଙ୍କ ସହିତ, ଆଲଫୋନ୍ସୋ ଡି ସୋଜାଙ୍କ ସହିତ? That is ଆପଣଙ୍କର ଫ୍ରାନ୍ସିସ୍କୋ ଜାଭିୟର, ଯାହାକି ଆପଣଙ୍କର ସେଣ୍ଟ ଜାଭିୟର, ସେଣ୍ଟ ଜାଭିୟର ସ୍କୁଲ ଆପଣ ଜାଣିଥିବେ। ଓକେ, ଜଣେ କି କ'ଣ ଥିଲେ ନା ଖ୍ରୀଷ୍ଟିଆନ ଥିଲେ, ଖ୍ରୀଷ୍ଟିଆନ ସେଣ୍ଟ ଥିଲେ ସେ। Where the Dutch East India Company factory was established in India? କେଉଁଠାରେ Dutch East India Company factory establish କରାଯାଇଥିଲା? That is ଆପଣଙ୍କର ମଛଲିପଟ୍ଟନମ, 1605ରେ କରାଗଲା। ପୁଲିକାଟ 1610ରେ କରାଗଲା। ସୁରଟ ଗୁଜରାଟର 1616ରେ, ଭୀମପାଟମ 1641ରେ, କରାଇକଲ 1645ରେ, ଚିନସୁରା, କାସିମ ବଜାର, ପାଟନା, ବାଲାଶ୍ୱର, ନାଗାପଟମ ଆଣ୍ଡ କୋଚିନ୍। ଏଇ ଜାଗା ଗୁଡ଼ିକରେ ଏଇ ଡେଟ୍ରେ କ'ଣ କରାଯାଇଥିଲା ନା ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରସ୍ତୁତ କ'ଣ କରାଯାଇଥିଲା ନା ଏଷ୍ଟାବ୍ଲିଶ କରାଯାଇଥିଲା। ପ୍ରଥମ ଯଦି ଆମେ କହିବା, that is ଆପଣଙ୍କର ମଛଲିପଟ୍ଟନମ 1605ରେ। Where was the main center of Dutch in India? ମୁଖ୍ୟ କେନ୍ଦ୍ର କେଉଁଠି ଥିଲା ଡଚ୍ର? That is ଆପଣଙ୍କର ପୁଲିକେଟ୍। ପୁଲିକେଟ୍ ଥିଲା ମୁଖ୍ୟ କେନ୍ଦ୍ର। ଯଦି ପ୍ରଥମ କଥା ପଚାରେ କେଉଁଠି ପ୍ରଥମେ ଏଷ୍ଟାବ୍ଲିଶ କରାଯାଇଥିଲା, that is ଆପଣଙ୍କର 1605। କେଉଁଠି ନା that is ଆପଣଙ୍କର ମଛଲିପଟ୍ଟନମ, ମଛଲିପଟ୍ଟନମ। Okay. When and where the center Pulicat was replaced? କେବେ ଏବଂ କେଉଁଠାରେ ପୁଲିକେଟ୍ ସେଣ୍ଟରକୁ ରିପ୍ଲେସ୍ କରାଯାଇଥିଲା? 1690ରେ। ପୁଲିକେଟ୍କୁ କେଉଁଠି ରିପ୍ଲେସ୍ କରାଯାଇଥିଲା? That is ନାଗାପଟମ। ନାଗାପଟମରେ ରିପ୍ଲେସ୍ କରାଯାଇଥିଲା। ଓକେ, ପୁଲିକେଟ୍କୁ ନାଗାପଟମ ରିପ୍ଲେସ୍ କରାଯାଇଥିଲା 1690ରେ। Okay. In which battle the Dutch defeated by British? Dutch ମାନେ ହାରି ଯାଇଥିଲେ ବ୍ରିଟିଶ ମାନଙ୍କ ଠାରୁ, କେଉଁ ବ୍ୟାଟେଲ୍ ହାରିଥିଲେ? That is Battle of Cedara. Battle of Cedara କେବେ ହୋଇଥିଲା? That is ଆପଣଙ୍କର 1759 ଖ୍ରୀଷ୍ଟାବ୍ଦରେ। 1759 ଖ୍ରୀଷ୍ଟାବ୍ଦରେ ବ୍ୟାଟେଲ୍ ଅଫ୍ ସେଡେରାରେ ଡଚ୍ ମାନେ ପରାସ୍ତ ହୋଇଥିଲେ କାହାଠାରୁ ନା ବ୍ରିଟିଶ ମାନଙ୍କ ଠାରୁ। Which English merchant came to India over land route to trade with Indian merchant? କେଉଁ ଇଂଲିଶ ମର୍ଚାଣ୍ଟ ଲ୍ୟାଣ୍ଡ ରୁଟ୍ରେ ଭାରତକୁ ଆସିଥିଲେ ଭାରତୀୟ ବଣିକମାନଙ୍କ ସହିତ ବାଣିଜ୍ୟ କରିବା ପାଇଁ? That is John Midenhall. John Midenhall କେବେ ଆସିଥିଲେ ନା 1599 ମସିହାରେ ଭାରତକୁ ଆସିଥିଲେ ଭାରତ ବଣିକମାନଙ୍କ ସହିତ କ'ଣ କରିବା ପାଇଁ ନା ବାଣିଜ୍ୟ କରିବା ପାଇଁ। When the English East India Company was formed? କେବେ ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଗଠନ କରାଯାଇଥିଲା? କେବେ ଗଠନ କରାଯାଇଥିଲା English East India Company କେବେ ଗଠନ କରାଯାଇଥିଲା? That is ଆପଣଙ୍କର 1600 ମସିହାରେ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଗଠନ କରାଯାଇଥିଲା। ଓକେ, କେବେ ଗଠନ କରାଯାଇଥିଲା? 1600 ଖ୍ରୀଷ୍ଟାବ୍ଦରେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Which group of merchants was formed English East India Company? Okay, କେଉଁ ଯେଉଁ ମର୍ଚାଣ୍ଟ ଗ୍ରୁପ୍ ସବୁ ରହିଥିଲା ଯିଏକି ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଫର୍ମ କରିଥିଲେ, ଗଠନ କରିଥିଲେ, ସେଟା କେଉଁ merchant group? That is Merchant Adventurers. Merchant Adventurers ତାଙ୍କର ଗୋଟିଏ ମର୍ଚାଣ୍ଟ ଗ୍ରୁପ୍ ରହିଥିଲା ଯିଏକି ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଗଠନ କରିଥିଲେ। ଓକେ, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ରହିଛି, 1609, 1609 ଖ୍ରୀଷ୍ଟାବ୍ଦରେ Who came in the court of Jahangir as a British ambassador? British ambassador ଭାବରେ 1609 ମସିହାରେ ଜଣେ ବ୍ୟକ୍ତି, ଜଣେ ବ୍ରିଟିଶ ବ୍ୟକ୍ତି ଜାହାଙ୍ଗୀରଙ୍କ ଦରବାରକୁ ଆସିଥିଲେ। ସିଏ ହେଉଛନ୍ତି କିଏ? That is William Hawkins. William Hawkins. ଯେତେବେଳେ ଭାସ୍କୋଡା ଗାମା ଆସିଥିଲେ, ସିଏ କେଉଁଠିକି ଆସିଥିଲେ? କାଲିକଟକୁ ଆସିଥିଲେ। ମନେ ରଖ, ଆଉଥରେ ଆପଣଙ୍କୁ ରିକଲ୍ କରାଇ ଦେଉଛି। ସେତେବେଳେ ଆପଣଙ୍କର ହିନ୍ଦୁ ରାଜା କିଏ ଥିଲେ? That is ଆପଣଙ୍କର ହିନ୍ଦୁ ରାଜା ଜାମୋରିନ୍ ଥିଲେ, ମନେ ରଖିବେ। Next question. At which place did Jahangir granted permission to William Hawkins to establish a factory? କେଉଁ ପ୍ଲେସ୍ରେ ଜାହାଙ୍ଗୀର ପରମିଶନ ଦେଇଥିଲେ ୱିଲିୟମ ହକିନ୍ସକୁ ବାଣିଜ୍ୟ କରିବା ପାଇଁ ବା ପାଇଁ? ସେ କେଉଁଠି ଦେଇଥିଲେ ୱିଲିୟମ ହକିନ୍ସକୁ ଫ୍ୟାକ୍ଟ୍ରି ସ୍ଥାପନ କରିବା ପାଇଁ? That is ଆପଣଙ୍କର ସୁରଟରେ, ସୁରଟରେ ହିଁ ଦେଇଥିଲେ। Of which Mughal rulers court did Sir Thomas Roe visit as an ambassador? କେଉଁ ମୁଗଲ ରୁଲରଙ୍କ ଦରବାରକୁ ସାର୍ ଥମାସ ରୋ ଭିଜିଟ୍ରେ ଆସିଥିଲେ ଆମ୍ବାସଡର ଭାବରେ? ଏଗେନ୍ ଆପଣଙ୍କର ଜାହାଙ୍ଗୀର। ଓକେ, ଏଠି ଆପଣଙ୍କର ଦୁଇ ଜଣ ବ୍ରିଟିଶ ବ୍ୟକ୍ତି ଯିଏକି ଜାହାଙ୍ଗୀରଙ୍କ ଦରବାରକୁ ଆସିଛନ୍ତି। ଜଣେ ଆସିଛନ୍ତି ଆପଣଙ୍କର ସାର୍ ଥମାସ ରୋ, ଓକେ, ୱିଲିୟମ, ସରି, ଦେଖନ୍ତୁ, ମୁଁ ଆପଣଙ୍କୁ ଆଉଥରେ କହି ରଖୁଛି। ଜଣେ ଆସିଛନ୍ତି ଆପଣଙ୍କର ୱିଲିୟମ ହକିନ୍ସ। ୱିଲିୟମ ହକିନ୍ସ ଆସିଛନ୍ତି ହେଲା କି ଜାହାଙ୍ଗୀରଙ୍କ ଦରବାରକୁ କେବେ ନା 1609 ଖ୍ରୀଷ୍ଟାବ୍ଦରେ ବ୍ରିଟିଶ ଆମ୍ବାସଡର ଭାବରେ। ସେଇଭଳି ଆପଣଙ୍କର ଆସିଛନ୍ତି କିଏ ନା ସାର୍ ଥମାସ ରୋ ଆସିଛନ୍ତି ଆମ୍ବାସଡର ଭାବରେ ଜାହାଙ୍ଗୀରଙ୍କ ଦରବାରକୁ। Okay, at which places did Sir Thomas Roe succeed in getting the permission for establishing factory? ଯେମିତିକି ଆପଣଙ୍କର ୱିଲିୟମ ହକିନ୍ସ କେଉଁଠାରୁ ପାଇଲେ ନା ସୁରଟରୁ ପାଇଲେ, ସୁରଟର ଅନୁମତି ପାଇଲେ ବାଣିଜ୍ୟ କାରବାର ସ୍ଥାପନ କରିବା ପାଇଁ, ବାଣିଜ୍ୟ କୁଠି ସ୍ଥାପନ କରିବା ପାଇଁ। ସାର୍ ଥମାସ ରୋ ମଧ୍ୟ ପରମିସନ ପାଇଗଲେ କେଉଁଠି କେଉଁଠି ନା ସୁରଟ ସହିତ ଆଗ୍ରା, ଅହମ୍ମଦାବାଦ, ବ୍ରୋଚ, ଏଇ ଚାରୋଟି ଜାଗାରୁ, ସୁରଟ, ଆଗ୍ରା, ଅହମ୍ମଦାବାଦ, ବ୍ରୋଚରୁ। Where was the first British East India Company was built? ପ୍ରଥମ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁଠି ଗଠନ କରାଯାଇଥିଲା ବା କେବେ ଗଠନ କରାଯାଇଥିଲା? ସୁରଟରେ ଗଠନ କରାଯାଇଥିଲା 1608 ଖ୍ରୀଷ୍ଟାବ୍ଦରେ। Okay, British East India Company କେବେ ହୋଇଥିଲା? 1608। 1605ରେ ଆପଣଙ୍କର କେଉଁଟା? That is ଆପଣଙ୍କର ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁଠି ହେଇଥିଲା ପ୍ରଥମେ? That is ଆପଣଙ୍କର ମଛଲିପଟ୍ଟନମ। ତାଙ୍କର ହେଡ୍ କେଉଁଠି ଥିଲା? That is ଆପଣଙ୍କର ପୁଲିକାଟ। ପୁଲିକାଟ ଥିଲା ତାଙ୍କର ହେଡ୍। ଓକେ, ତାପରେ ଆପଣଙ୍କର ପୁଲିକାଟରୁ କେଉଁଠିକୁ ରିପ୍ଲେସ୍ କରିଦିଆଗଲା? That is ଆପଣଙ୍କର ନାଗାପଟମ। ନାଗାପଟମକୁ ତାପରେ ରିପ୍ଲେସ୍ କରିଦିଆଗଲା। When British East India Company headquarter was replace from Surat to Bombay? କେବେ ଆପଣଙ୍କର ଯେଉଁ ହେଡ଼କ୍ୱାର୍ଟର ରହିଥିଲା ବା ଇ ସୁରଟରେ ଯେଉଁ ଏଷ୍ଟାବ୍ଲିଶ କରାଯାଇଥିଲା ତାଙ୍କର ବାଣିଜ୍ୟ କୁଠିକୁ, ତାପରେ ତାକୁ ପରିବର୍ତ୍ତନ କରିଥିଲେ ବମ୍ବେକୁ, କେବେ କରିଥିଲେ ନା 1687 ମସିହାରେ କରିଥିଲେ। 1687 ମସିହାରେ କରିଥିଲେ। 1608ରେ ସ୍ଥାପନ କଲେ, 1687ରେ ତାକୁ ରିପ୍ଲେସ୍ କରାଇଲେ। Raja Chandragiri gave permission to build a fortified which was named. Okay, Raja Chandragiri permission ଦେଇଥିଲେ, ଓକେ, ଗୋଟେ ଫର୍ଟ ତିଆରି କରିବା ପାଇଁ, ଗୋଟେ ଆପଣଙ୍କର ଦୁର୍ଗ ନିର୍ମାଣ କରିବା ପାଇଁ, ଯାହାର ନାମ କ'ଣ ଥିଲା? ଯାହାର ନାମ ଥିଲା ଆପଣଙ୍କର ଫର୍ଟ ସେଣ୍ଟ ଜର୍ଜ। ଆପଣଙ୍କର ସେଣ୍ଟ ଜର୍ଜ ଦୁର୍ଗ ଥିଲା। ଓକେ, କିଏ ଦେଇଥିଲେ ତାକୁ ପରମିସନ? ରାଜା ଚନ୍ଦ୍ରଗିରି ଦେଇଥିଲେ। ରାଜା ଚନ୍ଦ୍ରଗିରି ଦେଇଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। 1690 ମସିହାରେ ଜବ୍ ଚାର୍ନକ ଏଷ୍ଟାବ୍ଲିଶ କରିଥିଲେ ଗୋଟିଏ ଫ୍ୟାକ୍ଟ୍ରି ସୁତାନଟି ଠାରେ ଏବଂ ଜମିଦାରୀ ଠାରେ ଅଫ୍ ଥ୍ରୀ ଭିଲେଜେସ୍। ଓକେ, ଅର୍ଥାତ 1690 ମସିହାରେ ଜବ୍ ଚାର୍ନକ ଏଷ୍ଟାବ୍ଲିଶ କରିଥିଲେ ଗୋଟିଏ ଫ୍ୟାକ୍ଟ୍ରି ସୁତାନଟି ଏବଂ ଜମିଦାରୀ ଅଫ୍ ଥ୍ରୀ ଭିଲେଜ, ତିନୋଟି ଭିଲେଜର ଜମିଦାରୀ ଭାବରେ ଏଠି ଗୋଟେ ଫ୍ୟାକ୍ଟ୍ରି କରିଥିଲେ। That is ଆପଣଙ୍କର କେଉଁଠି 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 ସେଗୁଡ଼ିକ ଥିଲା ସେ ତିନିଟା? That is ଆପଣଙ୍କର ସୁତାନଟି ଭିଲେଜ, କାଲିକଟା ଭିଲେଜ ଏବଂ ଗୋବିନ୍ଦପୁର village. Okay, these three villages, Sutanuti, Kalikata ଏବଂ ଗୋବିନ୍ଦପୁର, were grew as a city of କେଉଁ ସହର ଭାବରେ ଜଣାଶୁଣା ହେଲା ଏଇ ତିନିଟା ଭିଲେଜ? That is ଆପଣଙ୍କର କାଲକାଟା। କାଲକାଟା ସହର ଭାବରେ ଜଣାଶୁଣା ହେଲା। Who obtained royal farman from Mughal Emperor Farrukh Siyar? Okay, କିଏ ଅବଟେନ୍ କରିଥିଲେ ରୟାଲ ଫାର୍ମିଆନ, ଅର୍ଥାତ୍ ଆପଣଙ୍କର ଯେଉଁ ରାଜକୀୟ ଶକ୍ତି ବା ରାଜକୀୟ କାର୍ଯ୍ୟ ଯେଉଁ କାମ କରୁଥିଲେ ରାଜା, ତାକୁ ସେ ଅକ୍ତିଆର କରିନେଇଥିଲେ। ହେଲା, କେଉଁ ମୁଗଲ ଏମ୍ପରରଙ୍କ ଠାରୁ? That is Farooq ସିଆରଙ୍କ ଠାରୁ। କିଏ ଅବଟେନ୍ କରିଥିଲେ? That is ଆପଣଙ୍କର ଜନ୍ ସୁରମ୍ୟାନ। ଜନ୍ ସୁରମ୍ୟାନ ଆପଣଙ୍କର ଅବଟେନ୍ କରିଥିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆପଣ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, ପଢ଼ନ୍ତୁ, ଶୁଣନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ମନେ ରହିବ ଏବଂ ଏକ୍ଜାମରେ ଆପଣ ଯେତେବେଳେ ଯାଇକି ବସିବେ, ଆପଣଙ୍କର ନିହାତି ଭାବରେ କ୍ୱେଶ୍ଚନ୍ ଆନ୍ସର୍ ଆପଣଙ୍କୁ ଆସିଯିବ। What was the other name of the farman in British rule in India as it gave large concession to the company? Okay, ଯେଉଁ ଫାର୍ମ୍ୟାନ୍ ରହିଥିଲା, ଏଇ ଯେଉଁ ଫାର୍ମ୍ୟାନ୍ ରହିଥିଲା, ଯେଉଁଟାକି ଆପଣଙ୍କ ରୟାଲ ଫାର୍ମ୍ୟାନ୍ ରହିଛି, ଯାହାକି ଫାରୁକ ସିଆରଙ୍କ ଠାରୁ ଅକ୍ତିଆର କରିଥିଲେ ଜନ୍ ଶର୍ମ୍ୟାନ୍, ସେଇ ଯେଉଁ ଫାର୍ମ୍ୟାନ୍, ଓକେ, ଯାହାକି ବ୍ରିଟିଶ ରୁଲ୍ରେ ଭାରତରେ କ'ଣ ଲାର୍ଜ କନସେସନ୍ ଦେଉଥିଲା କମ୍ପାନୀକୁ, that is ଆପଣଙ୍କର ମାଗ୍ନା କାଟା। ମାଗ୍ନା କାଟା ହେଲା, ମାଗ୍ନା କାଟା କୁହାଯାଉଥିଲା ସେଇ ଯେଉଁ ଫାର୍ମ୍ୟାନ୍କୁ। When the Danes arrived, Danes means ଆପଣଙ୍କର 1616ରେ ଭାରତରେ ପହଞ୍ଚିଥିଲେ। ଓକେ, 1616ରେ ଭାରତରେ ପହଞ୍ଚିଥିଲେ ଡେନ୍ସ ମାନେ। Where was the Danes established their settlement in India? କେବେ ସେ ଏଷ୍ଟାବ୍ଲିଶ କରିଥିଲେ ତାଙ୍କର ସେଟଲମେଣ୍ଟକୁ? That is 1620ରେ କରିଥିଲେ। କେଉଁଠି ନା ଟ୍ରାଙ୍କୁବର, that is ଆପଣଙ୍କର ତାମିଲନାଡ଼ୁରେ ଟ୍ରାଙ୍କୁବର ଏବଂ ସେରାମପୁର ବେଙ୍ଗଲର। କେବେ ନା 1676ରେ। 1620ରେ କଲେ ଟ୍ରାଙ୍କୁବରରେ, ସେକେଣ୍ଡ କଲେ ବେଙ୍ଗଲରେ 1676 ମସିହାରେ। Clear? Next question, where was the headquarter of Danes? Danes ମାନଙ୍କର ହେଡ଼କ୍ୱାର୍ଟର କେଉଁଠି ଥିଲା? That is Serampore. Serampore ଥିଲା। ବ୍ରିଟିଶ ମାନଙ୍କର ହେଡ଼କ୍ୱାର୍ଟର କେଉଁଟା ଥିଲା? That is ଆପଣଙ୍କର ପ୍ରଥମେ ସୁରଟ ଥିଲା, ତାପରେ ତାକୁ ଚେଞ୍ଜ କରି କେଉଁଠି ଆଣିଲେ ନା ବମ୍ବେକୁ ଆଣିଲେ। କେଉଁଠିକି ଆଣିଲେ ନା ବମ୍ବେକୁ ଆଣିଲେ। ଓକେ, ପର୍ତ୍ତୁଗିଜ ମାନଙ୍କର କେଉଁଠି ଥିଲା? That is ଆପଣଙ୍କର ସୁରଟ ରହିଥିଲା। ଓକେ, ତାପରେ ତାଙ୍କର ଏଠା କେଉଁଠିକି ଆଣିଲେ ନା ମଛଲିପଟ୍ଟନମ। When Danes forced to sell their settlements to British? କେବେ ତାଙ୍କର ଯେଉଁ ଡେନ୍ସ ମାନଙ୍କର ଯେଉଁ ସେଟଲମେଣ୍ଟ ରହିଥିଲା, ବାଧ୍ୟ ହେଲେ ବ୍ରିଟିଶକୁ ବିକିବା ପାଇଁ? ଯେଟା ହେଉଛି 1854 ମସିହାରେ। When and by whom the French East India Company was formed? French East India Company କେବେ ଏବଂ କାହା ଦ୍ୱାରା ସ୍ଥାପିତ କରାଯାଇଥିଲା? 1664ରେ କରାଯାଇଥିଲା। କିଏ କରିଥିଲେ? That is କଲବର୍ଟ। କଲବର୍ଟଙ୍କ ଦ୍ୱାରା ହୋଇଥିଲା। ମନେ ରଖିବେ, ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ କାହା ଦ୍ୱାରା ହୋଇଥିଲା? କଲବର୍ଟଙ୍କ ଦ୍ୱାରା ହେଇଥିଲା। କେବେ କରିଥିଲେ ନା 1664 ଖ୍ରୀଷ୍ଟାବ୍ଦରେ କରିଥିଲେ। Okay. In which reign the French East India Company was formed? କାହାର ଶାସନ ଚାଲିଥିଲା ଫ୍ରାନ୍ସରେ, ଯାହାଫଳରେ କି ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରାଯାଇଥିଲା? That is Louis XIV. XIV means କ'ଣ କୁହାଯିବ? ଚତୁର୍ଦଶ ଲୁଇ ଆମେ କହିପାରିବା। ଓଡ଼ିଆରେ ଆମେ ଏଟା କ'ଣ କହିଥାନ୍ତି? That is ଚତୁର୍ଦଶ ଲୁଇ, ଚତୁର୍ଦଶ ଲୁଇ, ଲୁଇ ଚତୁର୍ଦଶ। ଓକେ, ଯାହାର ଶାସନ ସମୟରେ କ'ଣ ହେଇଥିଲା ନା ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ ହେଇଥିଲା। ସେଇ ସମୟଟା କେତେ ନା that is ଆପଣଙ୍କର 1664। ଓକେ, କିଏ ଗଠନ କରିଥିଲେ French East India Company? That is ଆପଣଙ୍କର କଲବର୍ଟ। ଓକେ, କଲବର୍ଟ କରିଥିଲେ। When the first French factory was established? Factory କେବେ ହୋଇଥିଲା? That is ଆପଣଙ୍କର 1668ରେ ହୋଇଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ ସିନା କଲେ 64ରେ, କିନ୍ତୁ ଏଷ୍ଟାବ୍ଲିଶ କେବେ କରିଥିଲେ ଫ୍ୟାକ୍ଟ୍ରିକୁ? 1668ରେ କରିଥିଲେ। ପ୍ରଥମ ଫ୍ରେଞ୍ଚ ଫ୍ୟାକ୍ଟ୍ରି କେଉଁଠାରେ ହୋଇଥିଲା? That is ସରି, ପ୍ରଥମ ଫ୍ରାଞ୍ଚ ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ କାହା ଦ୍ୱାରା ହୋଇଥିଲା? That is ଆପଣଙ୍କର ଫ୍ରାଙ୍କୋଇସ୍ କ୍ୟାରନ୍, ଫ୍ରାଙ୍କୋଇସ୍ କ୍ୟାରନ୍ଙ୍କ ଦ୍ୱାରା ହୋଇଥିଲା। ଓକେ, ଫ୍ୟାକ୍ଟ୍ରି ଆମେ ଯଦି ଇଷ୍ଟ ଇଣ୍ଡିଆ କମ୍ପାନୀ କଥା କହିବା, ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ କଥା କହିବା, କାହା ଦ୍ୱାରା ହୋଇଥିଲା? କଲବର୍ଟଙ୍କ ଦ୍ୱାରା। କିନ୍ତୁ ଯଦି ଆପଣଙ୍କୁ ଫ୍ୟାକ୍ଟ୍ରି କଥା ପଚାରେ, ତାହା ହେଇଯିବ ଫ୍ରାଙ୍କୋଇଜ୍ କ୍ୟାରନ୍। ଫ୍ୟାକ୍ଟ୍ରିର ଏଫ୍ ୟାର ହେଇଯିବ ଏଫ୍ ଫ୍ରେଞ୍ଚ। ଏଫ୍ରେ ତିନିଟା ଜିନିଷ ପାଇବେ। ଗୋଟେ ପାଇବେ ଫ୍ରେଞ୍ଚ, ତିନିଟା ଜିନିଷ ପାଇବେ। ଏଫ୍ରେ ହେଲା ଫ୍ୟାକ୍ଟ୍ରି ହେଲା, ଆଉ ଗୋଟେ ଏଫ୍ ରହୁଛି ଆପଣଙ୍କର କ'ଣ ନା ଫ୍ରାଙ୍କୋ। ଏ ତିନିଟା ଜିନିଷ ଆପଣ ମନେ ରଖିବେ, ଜାଣିପାରିବେ। ଓକେ, ଟ୍ରିକ୍ ଆପଣଙ୍କୁ କୁହାଗଲା। Where the second French factory was established? Second French factory ଆପଣଙ୍କର କେଉଁଠାରେ ହୋଇଥିଲା? That is ଆପଣଙ୍କର ମଛଲିପଟ୍ଟନମ, 1669 ଖ୍ରୀଷ୍ଟାବ୍ଦରେ। Which governors was received the French power in India between? କେଉଁ ଗଭର୍ଣ୍ଣର ରିସିଭ୍ କରିଥିଲେ ଫ୍ରେଞ୍ଚ ପାୱାର ଭାରତରେ 1720ରୁ 1742 ମଧ୍ୟରେ? That is Lenoir and Dumas. Lenoir and Dumas, ଯିଏକି ରିସିଭ୍ କରିଥିଲେ ଫ୍ରେଞ୍ଚ ପାୱାର ଭାରତରେ। ଓକେ, ଗଭର୍ଣ୍ଣର ଭାବରେ କାର୍ଯ୍ୟ କରିଥିଲେ 1720ରୁ 42 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ତାପରେ ଆମେ ଆସିବା ନେକ୍ସଟ ପଏଣ୍ଟକୁ, independent states during European advent. Independent states during European advent, ସେ ପଏଣ୍ଟକୁ ଆମେ ଆସିବା। Who founded the Hyderabad? ଏଇଠି ଆପଣଙ୍କର କ୍ୱେଶ୍ଚନ୍ ବାରମ୍ବାର ଆସିଛି। ଓକେ, ଏଇଠି ଆପଣଙ୍କର କ୍ୱେଶ୍ଚନ୍ ଆସିଛି, କିଏ ହାଇଦ୍ରାବାଦକୁ କ'ଣ କରିଥିଲେ, ସ୍ଥାପନ କରିଥିଲେ, ଫାଉଣ୍ଡ କରିଥିଲେ? That is Nizam ul Mulk. ହେଲା, ନିଜାମ ଉଲ୍ ମୁଲ୍କ ଆସଫ ଜାହା। କେବେ ନା 1724 ଖ୍ରୀଷ୍ଟାବ୍ଦରେ। 1724 ଖ୍ରୀଷ୍ଟାବ୍ଦରେ ତାକୁ କ'ଣ କରିଥିଲେ ନା ସ୍ଥାପନ କରିଥିଲେ। What was the original name of Nizam ul Mulk Asaf Jah? Original name କ'ଣ ଥିଲା? That is Chim Qilichi Khan. Chim Qilichi Khan ଥିଲା ତାଙ୍କର ଅରିଜିନାଲ ନେମ୍।
ଓକେ, ଅରିଜିନାଲ ନାମ କ'ଣ ଥିଲା ନିଜାମ ଉଲ ମୁଲ୍କ ଶାହଙ୍କର, ଆସଫ ଜାହଙ୍କର? That is Chin Kilich Khan. What are the titles got Chin Kilich Khan from Farrukhsiyar? Farrukhsiyar କିଏ ଥିଲେ? That is Mughal emperor. Farrukhsiyar କିଏ ଥିଲେ? That is Mughal emperor ଥିଲେ। ଓକେ, ମୁଗଲ ଏମ୍ପରରଙ୍କ ଠାରୁ ସିଏ ଗୋଟେ ଟାଇଟଲ୍ ପାଇଥିଲେ, ତାର ନାଁ କ'ଣ? ସେଇଟା ଥିଲା ଖାନ ଇ ଦୁରାନ, ଆଉ ଗୋଟେ ଥିଲା ନିଜାମ ଉଲ ମୁଲ୍କ। ସେଥିପାଇଁ ତାକୁ ନିଜାମ ଉଲ ମୁଲ୍କ ଆସଫ ଜାହ କୁହାଯାଉଛି। Okay, who was the Diwan of Chin Kilich Khan? ଦିୱାନ କିଏ ଥିଲେ ଚିନ୍ କିଲିଚ ଖାନର? That is Puran Chand. Puran Chand ଚିନ୍ କିଲିଚ ଖାନ ବା ନିଜାମ ଉଲ ମୁଲ୍କ ଆସଫ ଜାହଙ୍କର ଦିୱାନ ଭାବରେ କାର୍ଯ୍ୟ କରୁଥିଲେ ପୁରନ ଚାନ୍ଦ। Who assumed the title of Nawab of Carnatic? କିଏ ଟାଇଟଲ୍ ହାସଲ କରିଥିଲେ କର୍ଣ୍ଣାଟିକର ନବାବ ଭାବରେ? କର୍ଣ୍ଣାଟିକର ନବାବ ଭାବରେ କିଏ ଟାଇଟଲ୍ ହାସଲ କରିଥିଲେ? ଓକେ, that is ଆପଣଙ୍କର ନିଜାମ। Nizam title, who assume the title? Nizam assume କରିଥିଲେ ନବାବ ଅଫ୍ କର୍ଣ୍ଣାଟିକର ଟାଇଟଲକୁ। Okay, title of Nawab of Carnatic. Next କ୍ୱେଶ୍ଚନକୁ ଯିବା। Who asserted the independence of Bengal during the reign of Mughals? Okay, କିଏ ବେଙ୍ଗଲର ଇଣ୍ଡିପେଣ୍ଡେନ୍ସକୁ ଆସର୍ଟ କରିଥିଲେ ଯେତେବେଳେ ମୁଗଲ ମାନଙ୍କର ଶାସନ ଚାଲିଥିଲା? That is Murshid Quli Khan. Murshid Quli Khan assert କରିଥିଲେ ଇଣ୍ଡିପେଣ୍ଡେନ୍ସ, ବେଙ୍ଗଲର ଇଣ୍ଡିପେଣ୍ଡେନ୍ସକୁ, ଯେତେବେଳେ ମୁଗଲ ମାନେ ଭାରତରେ ଶାସନ କରୁଥିଲେ, ବେଙ୍ଗଲରେ ଶାସନ କରୁଥିଲେ। Where Murshid Quli Khan established his capital? କେବେ ମୁର୍ଶିଦ କୁଲି ଖାନ ତାଙ୍କର କ୍ୟାପିଟାଲକୁ ଏଷ୍ଟାବ୍ଲିଶ କରିଥିଲେ? That is ଆପଣଙ୍କର ମୁର୍ଶିଦାବାଦ। ମୁର୍ଶିଦାବାଦକୁ ତାଙ୍କର କ୍ୟାପିଟାଲକୁ ଏଷ୍ଟାବ୍ଲିଶ କରିଥିଲେ। ମୁର୍ଶିଦାବାଦରେ କୁଇଲ ଖାନ କ'ଣ କରିଥିଲେ? ମୁର୍ଶିଦ କୁଇଲ ଖାନ କ'ଣ କରିଥିଲେ? ତାଙ୍କର କ୍ୟାପିଟାଲକୁ ଏଷ୍ଟାବ୍ଲିଶ କରିଥିଲେ। ଓକେ, ମୁର୍ଶିଦାବାଦ। ମୁର୍ଶିଦାବାଦ କିଏ କରିଥିଲେ? ମୁର୍ଶିଦ କୁଇଲ ଖାନ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। When did Murshid Quli Khan die? କେବେ ମୁର୍ଶିଦ କୁଇଲ ଖାନ ମୃତ୍ୟୁବରଣ କରିଥିଲେ? 1727ରେ। ଏଟା ଇମ୍ପୋର୍ଟାଣ୍ଟ ନୁହେଁ। ହାଇଦ୍ରାବାଦ କିଏ କରିଥିଲେ? ଆପଣଙ୍କ ରିମେମ୍ବର ପାଇଁ କହି ରଖୁଛି। That is ଆପଣଙ୍କର ନିଜାମ ଉଲ ମୁଲ୍କ ଆସଫ ଜାହା। ତାଙ୍କର ନାଁ କ'ଣ ଥିଲା? ଚିନ୍ କୁଇଲ ଖାନ। ଚିନ୍ କୁଇଲ ଖାନ ଥିଲା ତାଙ୍କର ଆକ୍ଚୁଆଲ ନେମ୍। ମୁର୍ଶିଦାବାଦ କିଏ ଏଷ୍ଟାବ୍ଲିଶ କରିଥିଲେ ତାଙ୍କର କ୍ୟାପିଟାଲ ଭାବରେ? That is ଆପଣଙ୍କର ମୁର୍ଶିଦ କୁଇଲ ଖାନ। ମୁର୍ଶିଦ କୁଇଲ ଖାନ ଏଷ୍ଟାବ୍ଲିଶ କରିଥିଲେ। Next question. Who become the ruler of Bengal in 1756 after the death of Alivardi Khan? Alivardi ଖାଁଙ୍କ ମୃତ୍ୟୁ ପରେ 1756ରେ ବେଙ୍ଗଲର ରୁଲର ଭାବରେ କିଏ ଶାସନଭାର ଗ୍ରହଣ କରିଥିଲେ? କିଏ ରାଜଗାଦି ଗ୍ରହଣ କରିଥିଲେ? That is ଆପଣଙ୍କର ସିରାଜ ଉଦୌଲା। ଓକେ, ପ୍ରଥମେ ଆସିଲା କିଏ ଆପଣଙ୍କର? ଆଲିବର୍ଦ୍ଦୀ ଖାଁ। ମନେ ରଖିବେ, ଆଲିବର୍ଦ୍ଦୀ ଖାଁ ହେଲା କି। ତାପରେ ଆପଣଙ୍କର କିଏ ଆସିଲା ନା ସିରାଜ ଉଦୌଲା। ସିରାଜ ଉଦୌଲା ତାପରେ ତାଙ୍କ ଦାୟିତ୍ୱ ଗ୍ରହଣ କଲେ। Black hole episode was the main cause of, ଯେଉଁଟାକି ଆମେ କହୁଛୁ, କୁହାଯାଉଛି କ'ଣ? ଅନ୍ଧକୂପ ହତ୍ୟା। ବ୍ଲାକ୍ ହୋଲ୍ ଏପିସୋଡ ମୁଖ୍ୟ କାରଣ କ'ଣ ଥିଲା? That is ଆପଣଙ୍କର Battle of Plassey. Battle of Plassey କେବେ ହେଇଥିଲା? That is ଆପଣଙ୍କର 1757। 1757 ହେଇଥିଲା। When and between whom the Battle of Plassey was fought? କେବେ ଏବଂ କାହା କାହା ମଧ୍ୟରେ ପଲାସୀ ଯୁଦ୍ଧ ଫାଉଟ୍ କରାଯାଇଥିଲା? That is ଆପଣଙ୍କର 1757ରେ ହୋଇଥିଲା। କାହା କାହା ମଧ୍ୟରେ ନା ଇଂଲିଶ ଏବଂ ସିରାଜଉଦ୍ଦୌଲା ମଧ୍ୟରେ। ବ୍ରିଟିଶ ଏବଂ ସିରାଜଉଦ୍ଦୌଲା ମଧ୍ୟରେ ପଲାସୀ ଯୁଦ୍ଧ ହୋଇଥିଲା। ଓକେ, ପଲାସୀ ଯୁଦ୍ଧ ହୋଇଥିଲା। କେବେ ହୋଇଥିଲା? 1757 ମସିହାରେ। ଇଂଲିଶ ମାନଙ୍କର ନେତୃତ୍ୱ କିଏ ନେଉଥିଲେ? That is ଆପଣଙ୍କର ରବର୍ଟ କ୍ଲାଇଭ। ରବର୍ଟ କ୍ଲାଇଭ ଇଂଲିଶ ମାନଙ୍କର ନେତୃତ୍ୱ ନେଉଥିଲେ। ଓକେ, ଏବଂ ଯେଉଁ ସିରାଜଉଦ୍ଦୌଲା ଯେଉଁ ଯୁଦ୍ଧ କରିଥିଲେ ବ୍ୟାଟଲ ଅଫ୍ ପଲାସୀ, ସେତେବେଳେ ତାଙ୍କର ଆର୍ମି ଚିଫ୍ ଭାବରେ କିଏ କାମ କରୁଥିଲେ? କ୍ୱେଶ୍ଚନ୍ ଆସେ, ଆର୍ମି ଚିଫ୍ ଭାବରେ କିଏ କାମ କରୁଥିଲେ? That is ଆପଣଙ୍କର ମୀର ଜାଫର। ମୀର ଜାଫର କାମ କରୁଥିଲେ। ଓକେ, ମୀର ଜାଫର। ଆଲିବର୍ଦ୍ଦୀ ଖାଁଙ୍କ ପରେ ଆସିଲେ କିଏ ନା ସିରାଜଉଦ୍ଦୌଲା। ସିରାଜଉଦ୍ଦୌଲାଙ୍କ ମେନ୍ ଚିଫ୍ କିଏ ଥିଲେ? ଆପଣଙ୍କର ମୀର ଜାଫର। ଚିଫ୍ ଅଫ୍ ଆର୍ମି ଥିଲେ ମୀର ଜାଫର। ଏବଂ ଯେଉଁ ରହିଲେ ଆମର ସିରାଜଉଦ୍ଦୌଲା, ଅନ୍ଧକୂପ ହତ୍ୟା କେଉଁ ରାଜାଙ୍କ ସହିତ ସଂଶ୍ଳିଷ୍ଟ? ଆପଣଙ୍କର ସିରାଜଉଦ୍ଦୌଲା। ଏବଂ ଏଇଟା କ'ଣ ପାଇଁ ଘଟିଥିଲା ନା ଆପଣଙ୍କର ପଲାସୀ ଯୁଦ୍ଧ ପାଇଁ। ପଲାସୀ ଯୁଦ୍ଧ କେବେ ହୋଇଥିଲା? 1757 ସହିତ 57 ମସିହାରେ। କାହା ସହିତ ହେଇଥିଲା? ଇଂଲିଶମାନଙ୍କ ସହିତ। ଇଂଲିଶମାନଙ୍କର ନେତୃତ୍ୱ କିଏ ନେଇଥିଲେ ନା ରବର୍ଟ କ୍ଲାଇଭ। ଏଇଭଳି ଆପଣଙ୍କୁ କନେକ୍ଟେଡ୍ କରିକି ମନେ ରଖିବା ପାଇଁ ପଡ଼ିବ। ଏଠି କ୍ୱେଶ୍ଚନ୍, ହଁ, that is chief of army. ଏଇଟା ଆପଣ କ୍ୱେଶ୍ଚନ୍ ଗୋଟେ ଦେଇଦେଲା, ଆନ୍ସର ଦେଇଦେଇଛି ମୀର ଜାଫର। Who became the ruler of Bengal in 1757 after the end of the Battle of Plassey? Battle of Plassey ଆପଣଙ୍କ ରୁଲର କିଏ ହେଲେ ନା ସେଇ ଯେଉଁ ଚିଫ୍ ଅଫ୍ ଆର୍ମି ଥିଲେ ମୀରଜାଫର। କାହିଁକି ନା ମୀରଜାଫର କ'ଣ କଲେ ନା ସିରାଜଉଦ୍ଦୌଲାଙ୍କ ସହିତ କ'ଣ କଲେ ନା ବିଶ୍ୱାସଘାତକତା କଲେ। ଇଏ କ'ଣ କଲେ ନା ଚିଟ୍ କଲା। ଚିଟ୍ କାହିଁ କରାଗଲା ନା ରବର୍ଟ କ୍ଲାଇଭ କ'ଣ କଲେ, ସେଠି ତାଙ୍କର ଯେଉଁ ବ୍ରିଟିଶ ପ୍ଲାନ୍ ଖେଳିଲେ, ବ୍ରିଟିଶ ପ୍ଲାନ୍ ଖେଳିକି ୟାଙ୍କୁ ଲୋଭ ଦେଖେଇଲେ ଯେ ତୁମେ ଯଦି ତାଙ୍କୁ ଷଡ଼ଯନ୍ତ୍ର କର, ତାହେଲେ ତୁମକୁ କ'ଣ କରାଯିବ ନା ତୁମକୁ ରାଜା କରି ଦିଆଯିବ। ସେଇ ରାଜଗାଦି ଆସନ ପାଇବା ଉଦ୍ଦେଶ୍ୟରେ ସେ କ'ଣ କଲେ ନା ଚିଟ୍ କରିଥିଲେ ସିରାଜଉଦ୍ଦୌଲାଙ୍କ ସହିତ, ଯାହାଫଳରେ କି ସିରାଜଉଦ୍ଦୌଲା ପଲାସୀ ଯୁଦ୍ଧ ହାରିଥିଲେ। ଓକେ, By whom did the English replace Mir Jafar in 1760? କିନ୍ତୁ ମିର୍ଜାଫର ଯେଉଁ ରାଜଗାଦି ପାଇଥିଲେ, ତାହା ବେଶୀ ଦିନ ସେ ତିଷ୍ଠି ପାରିନଥିଲେ। ଓକେ, 1757 ପରେ ସେ ରାଜଗାଦି ପାଇଥିଲେ, କିନ୍ତୁ 1760 ବେଳକୁ ମିର୍ଜାଫରଙ୍କୁ ମଧ୍ୟ ରିପ୍ଲେସ୍ କରିଦିଆଗଲା। କାହାକୁ ରିପ୍ଲେସ୍ କରିଦିଆଗଲା ନା ମିର୍ଜାଫରଙ୍କୁ। ମିର୍ଜାଫରଙ୍କ ଜାଗାରେ କାହାକୁ ବସେଇ ଦିଆଗଲା ନା ମୀର କାସିମକୁ ବସେଇ ଦିଆଗଲା। ମୀର କାସିମ କିଏ ଥିଲେ ନା ମିର୍ଜାଫରଙ୍କର ଜ୍ୱାଇଁ ଥିଲେ। ମିର୍ଜାଫରଙ୍କ ଜ୍ୱାଇଁ ହେଉଛି ମୀର କାସିମ। ତାଙ୍କୁ ରାଜଗାଦିରେ ବସେଇ ଦିଆଗଲା 1760ରେ। ଓକେ, ଇଏ ହିଁ ଥିଲା ବ୍ରିଟିଶ ମାନଙ୍କର ପ୍ଲାନ୍, ଡେଞ୍ଜର ପ୍ଲାନ୍, ଯେମିତିକି ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ଲାନ୍ ଖେଳୁଛି। To which place did Mir Qasim transfer his capital from Murshidabad? ଆଉ ମୁର୍ଶିଦାବାଦରେ ଯେଉଁ ତାଙ୍କର ଥିଲା ମୁର୍ଶିଦାବାଦ, ଆପଣଙ୍କର କିଏ କରିଥିଲେ? That is ଆପଣଙ୍କର ମୁର୍ଶିଦ କିଲ୍ ଖାନ। ମୁର୍ଶିଦ କିଲ୍ ଖାନ ତାଙ୍କ ମୁର୍ଶିଦାବାଦ ସ୍ଥାପନ କରିଥିଲେ। ଓକେ, ମୀର କାସିମ ଯେତେବେଳେ ରାଜା ହେଲେ, ତାଙ୍କର କ୍ୟାପିଟାଲକୁ ମୁର୍ଶିଦାବାଦରୁ କେଉଁଠିକି ଉଠାଇ ଦେଇଥିଲେ? That is Munger. ମଙ୍ଗେରକୁ ଉଠାଇ ଦେଇଥିଲେ। ଓକେ, ମଙ୍ଗେରକୁ ଉଠାଇ ଦେଇଥିଲେ। Who establish the gun factory at Munger? Munger gun factory ସ୍ଥାପନ କିଏ କରିଥିଲେ? ମୀର କାସିମ କରିଥିଲେ। ମୀର କାସିମ କିଏ ଥିଲେ ନା ମିର୍ଜାଫରଙ୍କ ଜ୍ୱାଇଁ ଥିଲେ। ମିର୍ଜାଫର କିଏ ଥିଲେ ନା ଆପଣଙ୍କର ସିରାଜ ଉଦ୍ଦୌଲାଙ୍କର ଚିଫ୍ ଅଫ୍ ଆର୍ମି ରୂପରେ କାର୍ଯ୍ୟ କରୁଥିଲେ। 1757 ମସିହା ପଲାସୀ ଯୁଦ୍ଧରେ ସିରାଜ ଉଦ୍ଦୌଲାଙ୍କୁ ଚିଟ୍ କରିଥିଲେ ମିର୍ଜାଫର। 1763 ମସିହାରେ କାହାକୁ ରୁଲର ଭାବରେ ବସାଯାଇଥିଲା ବେଙ୍ଗଲରେ ମୀର କାସିମ ଜାଗାରେ? ଇଏ ବି ମଧ୍ୟ କେତେ ବର୍ଷ ନା 3 ବର୍ଷ କାମ କରି। 1757ରୁ, 1757 ବେଳକୁ ସିରାଜ ଉଦ୍ଦୌଲା ଉଠିଗଲେ, କିଏ ଆସିଗଲେ ନା ଆପଣଙ୍କର ମିର୍ଜାଫର ଆସିଗଲେ। 1760 ବେଳକୁ କିଏ ଆସିଗଲେ ନା ମୀର କାସିମ ଆସିଗଲେ। କିନ୍ତୁ 1763 ବେଳକୁ ଆଉ ମୀର କାସିମ ରହିଲେନି। ତାଙ୍କ ବଦଳରେ ଆଣି କାହାକୁ ବସାଇ ଦିଆଗଲା ନା ମିର୍ଜାଫରଙ୍କୁ ବସାଇଗଲା। ଇଏ ମିର୍ଜାଫର, ଏ ମିର୍ଜାଫର ନୁହେଁ, ଆଉ ଜଣେ ମିର୍ଜାଫର। ଓକେ, ତାଙ୍କର ପୁତ୍ର, ତାଙ୍କ ସନ୍ତାନ, ତାଙ୍କର ଇଏ ହିସାବରେ ହେଲା କି ତାଙ୍କର କ'ଣ, ତାଙ୍କ ରିଲେଟିଭ, ତାଙ୍କ ବଂଶଜ। ତାପରେ ଯିବା ନେକ୍ସଟ କ୍ଲାସକୁ। When and between whom the Battle of Buxar was fought? କେବେ ଏବଂ କାହା କାହା ମଧ୍ୟରେ ବକ୍ସାର ଯୁଦ୍ଧ ହୋଇଥିଲା? କେବେ ଏବଂ କାହା କାହା ମଧ୍ୟରେ? ଓକେ, କେବେ ଏବଂ କାହା କାହା ମଧ୍ୟରେ? That is ଆପଣଙ୍କର 22 ଅକ୍ଟୋବର 1764ରେ ବ୍ୟାଟେଲ୍ ଅଫ୍ ବକ୍ସାର କାହା କାହା ମଧ୍ୟରେ? ଦେଖନ୍ତୁ, ଏଠି ଆପଣଙ୍କର 3 ଭର୍ସେସ୍ 1, 3 ଭର୍ସେସ୍ 1 ହେଲା, କିନ୍ତୁ ଏଠି ୱାନ୍ ଏଠି ୱିନ୍ ହେଲା। କ'ଣ ପାଇଁ ହେଲା? ଏଇ ଯେଉଁ ତିନିରେ ଯେଉଁ କାର୍ଯ୍ୟ କରୁଥିଲେ, ଏମାନେ କିଛି ଅଛନ୍ତି କ'ଣ ନା ବିଶ୍ୱାସଘାତକତା କଲେ। ଭାରତ ଯଦିଓ ଆଜି କ'ଣ ହେଇଥିଲା ନା ଯଦିଓ କ'ଣ ପରାଧୀନ ହୋଇଥିଲା, କେବଳ ବିଶ୍ୱାସଘାତକତା ଯୋଗୁଁ, ଯେଉଁଟାକି ବର୍ତ୍ତମାନ ମଧ୍ୟ ଭାରତରେ ଦେଖାଯାଉଛି। ଓକେ, ଏଇ ଯେଉଁ ତିନି ଜଣ ଥିଲେ, କିଏ କିଏ ଥିଲେ ନା ଆପଣଙ୍କର ନବାବ ଅଫ୍ ଆବଧ, ଆବଧର ନବାବ ଥିଲେ, ସିରାଜ ଉଦ୍ଦୌଲା ଥିଲେ ଏବଂ ଏମ୍ପରର, ମୁଗଲ ଏମ୍ପରର ଯିଏକି ଶାହ ଆଲାମ ଦ୍ୱିତୀୟ ହେଲା କି, ଶାହ ଆଲାମ ଦ୍ୱିତୀୟ ମଧ୍ୟ ରହିଥିଲେ, ଯାହାକି ଆପଣଙ୍କର କ'ଣ କୁହାହେଉଛି ନା ଜାଫର ଶାହ ନା ଆପଣଙ୍କର ଶେଷ ରାଜା ଯିଏ ଥିଲେ। ଓକେ, ଏମ୍ପରର ସେଇ ଶାହ ଆଲାମ ଦ୍ୱିତୀୟ ହେଉଛନ୍ତି last Mughal emperor, last Mughal emperor. Okay, ତାଙ୍କର ଆଉ ଗୋଟେ ନାଁ ହେଉଛି ମିର୍ଜାଫର ନା ମିର୍ଜାଫର ନୁହେଁ, ମୋତେ କମେଣ୍ଟ କରିପାରିବେ ତାଙ୍କର ଆଉ ଗୋଟେ ନାଁ କ'ଣ କୁହାଯାଉଛି, ଯିଏକି ଲାଷ୍ଟ ମୁଗଲ ଏମ୍ପରର ଥିଲେ। ଓକେ, ଏଇ ଶାହ ଆଲାମ ଦ୍ୱିତୀୟ ଆଉ ଗୋଟେ ନାଁ କୁହାଯାଉଛି। ଓକେ, ତିନି ଜଣ ଆପଣଙ୍କର ରହିଲେ, ଗୋଟେ ହେଲେ ନବାବ ଅଫ୍ ଆବଧ, ସିରାଜ ଉଦ୍ଦୌଲା ଏବଂ ମୁଗଲ ଏମ୍ପରର ଶାହ ଆଲାମ ଦ୍ୱିତୀୟ। ଇଏ ଫାଇଟ୍ କରିଥିଲେ କାହା ଏଗେନଷ୍ଟରେ ନା ବ୍ରିଟିଶ ଏଗେନଷ୍ଟରେ। କି ଯୁଦ୍ଧ କରିଥିଲେ ନା 1764ରେ ବକ୍ସାର ଯୁଦ୍ଧ। ଓକେ, ବକ୍ସାର ଯୁଦ୍ଧ କରିଥିଲେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। The first Carnatic war, ପ୍ରଥମ କର୍ଣ୍ଣାଟକ ସମର କାହା କାହା ମଧ୍ୟରେ ହୋଇଥିଲା? That is ଆପଣଙ୍କର ଫ୍ରାନ୍ସ ଆଉ ଇଂଲଣ୍ଡ ମଧ୍ୟରେ ହୋଇଥିଲା। ଯେତିକି କାର୍ନାଟିକ ୱାର୍ ଆସିବ, ସବୁଗୁଡ଼ିକ ଆପଣଙ୍କର କାହା କାହା ମଧ୍ୟରେ ହେବ ନା ଆପଣଙ୍କର ଇଂଲିଶ ଆଉ ଫ୍ରାନ୍ସ ମଧ୍ୟରେ। ଏମାନେ ନିଜ ନିଜ ଭିତରେ ଲାଗିଗଲେ, କିଏ ଭାରତକୁ ଅକ୍ତିଆର କରିବ, କିଏ ଭାରତକୁ ଅକ୍ତିଆର କରିବ, ଏଙ୍କ ଭିତରେ ଲାଗିଗଲେ ଯୁଦ୍ଧ। ଓକେ, ପ୍ରଥମ କର୍ଣ୍ଣାଟକ ୱାର୍ କେତେ ହେଇଥିଲା ନା ଆପଣଙ୍କର 46ରୁ 48, ମନେ ରଖିବେ। ଫାର୍ଷ୍ଟଟା ହେଇଥିଲା କେବେ ନା 46ରୁ 48। ସେକେଣ୍ଡଟା ହେଇଥିଲା କେବେ ନା 49ରୁ 54। ଓକେ, ଥାର୍ଡ଼ଟା ହେଇଥିଲା କେବେ ନା 58ରୁ 63। ଏଇଭଳି ଆପଣ ମନେ ରଖିବେ, 46, 49, 58, 48, 54, 63। ଓକେ, ଏଠି ଆପଣଙ୍କର 3, ଏଠି ଆପଣଙ୍କର 6। ଏଟା ପ୍ରଥମଟା ହେଇଥିଲା କେତେ ବର୍ଷ ପାଇଁ ନା 2 ବର୍ଷ ପାଇଁ। 49ରୁ 54 ହେଲେ କେତେ ବର୍ଷ ହେଲାଣି? ଏଠି 5 ବର୍ଷ ପାଇଁ। ସେକେଣ୍ଡଟା ହେଇଥିଲା କେତେ ବର୍ଷ? 5 ବର୍ଷ ପାଇଁ। 2 5 5। ଓକେ, 2 5 5 ହିସାବରେ ମନେ ରଖିବେ। ତାପରେ ଯିବେ ନେକ୍ସଟ କ୍ୱେଶ୍ଚନକୁ। The first Anglo Mysore war took place between? ପ୍ରଥମ ଆଙ୍ଗ୍ଲୋ ମୈସୂର ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? That is East India Company ଏବଂ ହାଇଦର ଅଲିଙ୍କ ମଧ୍ୟରେ ହୋଇଥିଲା। ଆଙ୍ଗ୍ଲୋ ମୈସୂର ଯୁଦ୍ଧ ଯଦି କୁହାଯିବ, ସବୁବେଳେ ହାଇଦର ଅଲି, ତାଙ୍କ ପୁତ୍ର ଟିପୁ ସୁଲତାନ, ତାଙ୍କ ମଧ୍ୟରେ ହୋଇଥିଲା। ଓକେ, ସବୁବେଳେ ଯେତିକି ବି ଯୁଦ୍ଧ ହୋଇଛି ଆଙ୍ଗ୍ଲୋ ମୈସୂର ଯୁଦ୍ଧ, ସବୁଗୁଡ଼ାକ କ'ଣ ହେଇଛି ନା ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ହାଇଦର ଅଲି କିମ୍ବା ଇଷ୍ଟ ଇଣ୍ଡିଆ କମ୍ପାନୀ ଟିପୁ ସୁଲତାନଙ୍କ ସହିତ ହେଇଛି। ଓକେ, ଯଦି ନିଶ୍ଚିତ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିବେ, ସାର୍ ଭଲ ଲାଗୁଛି, ଆହୁରି ଭିଡ଼ିଓ ଆଣନ୍ତୁ, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିବେ। ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି, ନିଶ୍ଚିତ ଭାବରେ କରିବେ ଏବଂ ଲାଇକ୍ କରିବେ, ଏନକରେଜ୍ କରିବେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବା ପାଇଁ। ଓକେ, ହାଇଦର ଅଲି କେବେ ମୃତ୍ୟୁବରଣ କରିଥିଲେ? 1782 ଖ୍ରୀଷ୍ଟାବ୍ଦରେ ହାଇଦର ଅଲି ମୃତ୍ୟୁବରଣ କରିଥିଲେ। ସେକେଣ୍ଡ ଆଙ୍ଗ୍ଲୋ ମହୀଶୂର ଯୁଦ୍ଧ କେବେ ହୋଇଥିଲା? That is 1780ରୁ 1784। ପ୍ରଥମଟା କେବେ ହେଇଥିଲା ନା ଆପଣଙ୍କର 67ରୁ 69। ଓକେ, 2 ବର୍ଷ ହୋଇଥିଲା। ସେକେଣ୍ଡଟା କେବେ ହେଇଥିଲା ନା 80ରୁ 84, 4 ବର୍ଷ ହୋଇଥିଲା। Okay, who was the father of Tipu Sultan? ଅର୍ଥାତ ହାଇଦର ଅଲିଙ୍କ ପୁତ୍ର କିଏ ଥିଲା ନା ଟିପୁ ସୁଲତାନ। ତାହେଲେ ଟିପୁ ସୁଲତାନ ବାପା କିଏ ନା ହାଇଦର ଅଲି। Okay, next question. When and between whom the Treaty of Mangalore was signed? Treaty of Mangalore sign କରାଯାଇଥିଲା କେବେ ଏବଂ କାହା କାହା ମଧ୍ୟରେ? 1784 11 ମାର୍ଚ୍ଚ। କାହା କାହା ମଧ୍ୟରେ? ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ଟିପୁ ସୁଲତାନଙ୍କ ମଧ୍ୟରେ। ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ଟିପୁ ସୁଲତାନଙ୍କ ମଧ୍ୟରେ ଟ୍ରିଟି ଅଫ୍ ମାଙ୍ଗାଲୋର ସାଇନ୍ କରାଯାଇଥିଲା। ଓକେ, ତୃତୀୟ ଆଙ୍ଗ୍ଲୋ ମହୀଶୂର ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ସେଇ ଏଗେନ୍ ଆପଣଙ୍କର 1789ରୁ 92। ଓକେ, ପ୍ରଥମଟି ଆପଣଙ୍କର କେବେ ଗଲା? ପ୍ରଥମଟି ଗଲା ଆପଣଙ୍କର 67ରୁ 69, ତାପରେ ଗଲା ଆପଣଙ୍କର 80ରୁ 84, ଥାର୍ଡ଼ଟା ହେଲା କାହା ସହିତ ନା 89ରୁ 92, ଫୋର୍ଥଟା ହେଲା ଆପଣଙ୍କର କେବେ? 1799। 99ରେ ହେଲା, ଏଇଠି ଏଣ୍ଡ ହେଇଗଲା। ଏଇଠି କାହିଁକି ଏଣ୍ଡ ହେଲା ନା ଟିପୁ ସୁଲତାନଙ୍କର ଡେଥ୍ ହୋଇଥିଲା। ଟିପୁ ସୁଲତାନ ଏଠି କ'ଣ ହେଇଥିଲା ନା ମୃତ୍ୟୁବରଣ କରିଥିଲେ। ଓକେ, ତାହେଲେ ଏତିକି ଯୁଦ୍ଧ ହୋଇଥିଲା। ଯେଉଁ ଥାର୍ଡ଼ ହେଲା, ଥାର୍ଡ଼ଟା କାହା କାହା ମଧ୍ୟରେ ହେଲା ନା ପ୍ରଥମ ଦୁଇଟା ହାଇଦର ଅଲି କଲେ, ଲାଷ୍ଟ ଦୁଇଟା ମଧ୍ୟ ଟିପୁ ସୁଲତାନ କଲେ। ହାଇଦର ଅଲି ଯେଉଁ ମୃତ୍ୟୁବରଣ କଲେ କେବେ କଲେ ନା 1782। ଅର୍ଥାତ୍ ଆପଣଙ୍କର ଏଇ ଯେଉଁ ଯୁଦ୍ଧ ଚାଲିଥିଲା, ତୃତୀୟ ଆଙ୍ଗ୍ଲୋ, ସରି, ସେକେଣ୍ଡ ଆଙ୍ଗ୍ଲୋ ମହୀଶୂର ଯୁଦ୍ଧ ଯେଉଁ ଚାଲିଥିଲା, ସେ ସମୟରେ ସେ ମୃତ୍ୟୁବରଣ କଲେ। ତାଙ୍କ ଦାୟିତ୍ୱ କିଏ ନେଇଥିଲେ? ତାପରେ ଦାୟିତ୍ୱ ଆମର ଟିପୁ ସୁଲତାନ ନେଇଥିଲେ। କିନ୍ତୁ ତୃତୀୟ ଆଙ୍ଗ୍ଲୋ ମହୀଶୂର ଯୁଦ୍ଧ ଯେଉଁ ହେଇଥିଲା, ସେତେବେଳକୁ ଟିପୁ ସୁଲତାନ ନିଜେ ହିଁ ରାଜା ହୋଇଥିଲେ। ଓକେ, ଏବଂ 1799 ମସିହାରେ ଫୋର୍ଥ ଆଙ୍ଗ୍ଲୋ ମହୀଶୂର ୱାରରେ ତାଙ୍କର ମୃତ୍ୟୁବରଣ ଘଟିଥିଲା। When did Tipu Sultan died? କେବେ ମଲେ ନା ଫୋର୍ଥ ଆଙ୍ଗ୍ଲୋ ମହୀଶୂର ଯୁଦ୍ଧରେ, ଯେତେବେଳେ ସେ ଯୁଦ୍ଧ କରୁଥିଲେ, ବୀରତ୍ୱର ସହିତ ଯୁଦ୍ଧ କରୁଥିଲେ। ସେଥିପାଇଁ ଟିପୁ ସୁଲତାନକୁ ଇଂରେଜମାନେ ପ୍ରବଳ ଭୟ ତାଙ୍କର। ଓକେ, ଯାହାକୁ ଆମେ କ'ଣ କୁହାଯାଏ ନା ମହୀଶୂରର ବାଘ କୁହାଯାଏ ଟିପୁ ସୁଲତାନକୁ, ମହୀଶୂରର ବାଘ, Tiger of the Mysore. Where is Tipu Sultan Masjid situated? Tipu Sultan ମସଜିଦ୍ କେଉଁଠି ଅଛି? That is ଆପଣଙ୍କର କଲିକତାରେ ଅଛି। କଲିକତାରେ ଆପଣଙ୍କର ଟିପୁ ସୁଲତାନ ମସଜିଦ୍ ରହିଛି। The First Anglo Maratha War took place between? Anglo Maratha War, ଏଠି ମରାଠା ଆସିଗଲା। ଓକେ, ମରାଠା ମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ, ମରାଠା ମାନେ କେବେ ହେଇଥିଲା? ପ୍ରଥମଟି that is ଆପଣଙ୍କର 1775ରୁ 82 ହୋଇଥିଲା, 1775ରୁ 82। ସେକେଣ୍ଡଟି କେବେ ହେଇଥିଲା ନା 1803ରୁ 1806। ଓକେ, ସେକେଣ୍ଡଟି। ତୃତୀୟଟି କେବେ ହେଇଥିଲା ନା 1817ରୁ 19। ଏଇଟା ବହୁତ ଥର ଯୁଦ୍ଧ ହେଇଛି, କିନ୍ତୁ ଘମାଘୋଟ ଯୁଦ୍ଧ ହେଇଛି, କିନ୍ତୁ ଏଠି ଡିଷ୍ଟାନ୍ସ ରହିଛି। ଯେମିତି ଆମର ମରାଠା ୱାର୍ ହେଇଛି, କର୍ଣ୍ଣାଟ ୱାର୍ ହୋଇଛି, କର୍ଣ୍ଣାଟକ ଯେମିତି ଆମର ଫ୍ରାନ୍ସ ଆଉ ଇଂଲଣ୍ଡ ଭିତରେ ଯେଉଁ କର୍ଣ୍ଣାଟ ସମର ହୋଇଛି, ତାଠାରୁ ଇଏ ଡିଫରେଣ୍ଟ, କାହିଁକିନା ଲମ୍ବା ସମୟ ଧରି ହେଇଛି ଏବଂ କ'ଣ ଡିଷ୍ଟାନ୍ସ ଟାଇମ୍ ଭିତରେ ହେଇଛି, ସାଙ୍ଗେ ସାଙ୍ଗେ ହେଇନି। ଏଠି ଆଙ୍ଗ୍ଲୋ ଶିଖ ୱାର୍ ଆସିଗଲା। ଆଙ୍ଗ୍ଲୋ ଶିଖ ୱାର୍ ଆପଣଙ୍କର କେତେ ହେଲା ନା 1845ରୁ 46, ବର୍ଷ ଧରିକି ହେଇଥିଲା। କାହା ଭିତରେ ନା ଶିଖ ମାନେ, ନିଶ୍ଚିତ ଭାବରେ ଏଟା ଶିଖ ମାନଙ୍କ ସହିତ। ସେକେଣ୍ଡଟି ହେଲା ଆପଣଙ୍କର ଏଗେନ୍ 2 ବର୍ଷ ଛାଡ଼ିକି 1948ରୁ 49 ଭିତରେ, 1900 ନୁହେଁ, ଏଟା ହେବ 48, ସରି, 1848, 1848ରୁ 49। ଓକେ, ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ଶିଖ ମାନଙ୍କ ସହିତ। ନେକ୍ସଟ କ୍ୱେଶ୍ଚନ୍, ପ୍ରଥମ ଆଙ୍ଗ୍ଲୋ ବର୍ମିଜ, ଆଙ୍ଗ୍ଲୋ ବର୍ମା ମାନଙ୍କ ସହିତ, ବର୍ମାର ଲୋକମାନଙ୍କ ସହିତ ହୋଇଥିଲା। ଓକେ, ବର୍ମିଜ ଏମ୍ପାୟାର ସହିତ ହୋଇଥିଲା, ଯୁଦ୍ଧ ହୋଇଥିଲା ବ୍ରିଟିଶ ମାନଙ୍କ ସହିତ। That is ଆପଣଙ୍କର 1824ରୁ 1826, 1824ରୁ 26 ଭିତରେ। ଦ୍ୱିତୀୟ ଯୁଦ୍ଧ ମଧ୍ୟ ବର୍ମା ମାନଙ୍କ, ବର୍ମାର ଏମ୍ପାୟାର ସହିତ ହୋଇଥିଲା। That is ଆପଣଙ୍କର 52ରୁ 53, ବର୍ଷ ଧରିକି। ଓକେ, ତୃତୀୟ ବର୍ମା ଯୁଦ୍ଧ ମଧ୍ୟ ହୋଇଥିଲା 1885ରୁ 1886, ବର୍ଷ ଧରିକି। Burma was separate from India. India ଠାରୁ ବର୍ମା ସେପାରେଟ୍ ହୋଇଥିଲା କେବେ ହୋଇଥିଲା? 1937 ମସିହାରେ। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବେ, important. Okay, very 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 important. କେବେ ହେଇଥିଲା? 1937 ବର୍ମା ଭାରତ ଠାରୁ ଅଲଗା ହୋଇଥିଲା 1937 ମସିହାରେ। Burma achieved independence from British rule on? Burma ତାର ଇଣ୍ଡିପେଣ୍ଡେନ୍ସକୁ ଆଚିଭ୍ କରିଥିଲା ବ୍ରିଟିଶ ଶାସନ ଠାରୁ ପାଖରୁ କେବେ ନା 1948 4th ଜାନୁଆରୀରେ। 4th ଜାନୁଆରୀ ସେ କ'ଣ ହେଲା ନା ଜାନୁଆରୀ 4ରେ ସେ ବର୍ମା କ'ଣ ହେଲା ନା ସ୍ୱାଧୀନତା ଲାଭ କଲା। କାହାଠାରୁ ନା ବ୍ରିଟିଶ ଠାରୁ। ଭାରତ ଠାରୁ କେବେ ଅଲଗା ହେଲା? 1937ରେ, 1937ରେ ଅଲଗା ହେଲା, ମନେ ରଖିବେ। ପ୍ରଥମ ଆଙ୍ଗ୍ଲୋ ଆଫଗାନ, ଆଫଗାନ ସହିତ ମଧ୍ୟ ଯୁଦ୍ଧ ହେଇଛି। କେବେ ହୋଇଛି ନା 1839ରେ ହୋଇଛି। ବ୍ରିଟିଶ ଇଣ୍ଡିଆ ଏବଂ ଏମିରେଟ୍ ଅଫ୍ ଆଫଗାନିସ୍ତାନ, ତାଙ୍କର ଯେଉଁ ଶାସନ ଏମ୍ପାୟାର ରହିଥିଲା ତାକୁ ଏମିରେଟ୍ ବୋଲି କୁହାଯାଉଥିଲା, Emirate of Afghanistan. Okay, Second Anglo Afghan War ମଧ୍ୟ ହୋଇଥିଲା। That is ଆପଣଙ୍କର 1878ରୁ 80 ମଧ୍ୟରେ ହୋଇଥିଲା, ବ୍ରିଟିଶ ଇଣ୍ଡିଆ ଏବଂ ଏମିରେଟ୍ ଅଫ୍ ଆଫଗାନିସ୍ତାନ ମଧ୍ୟରେ। ତୃତୀୟ ମଧ୍ୟ ଯୁଦ୍ଧ ହୋଇଥିଲା 1919 ମସିହାରେ, ବ୍ରିଟିଶ ଇଣ୍ଡିଆ ଏବଂ ଏମିରେଟ୍ ଅଫ୍ ଆଫଗାନିସ୍ତାନ ମଧ୍ୟରେ।
ଓକେ, କେବଳ ଆପଣ କେଉଁଟା ମନେ ରଖିବେ ନା ପ୍ରଥମ ଯେଉଁଗୁଡ଼ାକ ହେଇଥିଲା ସେଗୁଡ଼ା ଇମ୍ପୋର୍ଟାଣ୍ଟ ମନେ ରଖିବେ। ଯଦି କୌଣସି ଘଟଣା ତା ସହିତ ଆଟାଚ୍ ଅଛି, ଯଦି ଆପଣ ବ୍ରିଫଲି ପଢ଼ୁଛନ୍ତି, ମୁଁ ଏଟାକୁ ଆପଣଙ୍କୁ ପୁରା ପଏଣ୍ଟ ପଏଣ୍ଟ କ୍ୱେଶ୍ଚନ୍ ଦେଉଛି, ଯେଉଁଟାକି very very important common thing ଆପଣଙ୍କୁ ଆସିବାକୁ ଯାଉଛି। ଦେଖନ୍ତୁ, କ୍ୱେଶ୍ଚନ୍ ଯେତେବେଳେ ଆସେ ଆପଣଙ୍କର ଥ୍ରୀ ଟାଇପ୍ସ ଅଛି। ଆପଣଙ୍କର କିଛି ରହିବ ଇଜି ରହିବ, କିଛି ଆପଣଙ୍କର ମଡରେଟ୍ ରହିବ, କିଛି ଆପଣଙ୍କର ହାର୍ଡ଼ ରହିବ। ଓକେ, ଇଜି ପିଲା ତ ସମସ୍ତେ କରିବେ। ଏଇ ଯେଉଁ ମଡରେଟ୍ ରହିବ ନା, ଏଇଠି ଆପଣଙ୍କୁ ପଏଣ୍ଟ ଟର୍ମିନେଟ୍ ମାନେ କ'ଣ କରିବ, ଆପଣଙ୍କୁ କାଟିବ କିମ୍ବା ଆପଣଙ୍କୁ କ'ଣ କରିବ ନା ସିଲେକ୍ସନ୍ ପାଇଁ ଆପଣଙ୍କୁ ଡାଟା ଯୋଗାଇବ। ହାର୍ଡ଼ ଲେଭେଲ୍ ମଧ୍ୟ ଆପଣଙ୍କୁ ଆହୁରି ଆପଣଙ୍କ ପ୍ଲେସ୍କୁ ଷ୍ଟ୍ରଙ୍ଗ କରାଇବ। ଆପଣଙ୍କୁ ମୁଁ ଏଇ ମଡରେଟ୍ ହାର୍ଡ଼ ହିଁ ଆପଣଙ୍କୁ ଏଇଠି କ'ଣ କହୁଛି, କ୍ୱେଶ୍ଚନ୍ ଦେଉଛି। ଇଜି କ୍ୱେଶ୍ଚନ୍ ତ ରହୁଛି, ଯେଉଁଟା ନର୍ମାଲ ଜିନିଷ ଜାଣିବା କଥା, ତାଠୁ ଯେଉଁଟାକି ଅତି ନର୍ମାଲ ଜିନିଷ ସେ କ୍ୱେଶ୍ଚନ୍ ଆମ ପାଖରେ ବି ମୁଁ ଆପଣଙ୍କୁ ଆଭେଲେବଲ୍ କରୁନାହିଁ। କିନ୍ତୁ ମଡରେଟ୍ ଲେଭେଲ୍ ଯେଉଁ କ୍ୱେଶ୍ଚନ୍ ରହୁଛି, ହାର୍ଡ଼ ଲେଭେଲ୍ ଯେଉଁ କ୍ୱେଶ୍ଚନ୍ ରହୁଛି, ସେଇଟା ଆପଣଙ୍କୁ ଜଣାଉଛି। କିନ୍ତୁ ଯଦି ଆପଣ ବ୍ରିଫଲି ଟେକ୍ସଟ ବୁକ୍ ଆପଣ ପଢ଼ୁଛନ୍ତି, ତାହେଲେ ହାର୍ଡ଼ ଲେଭେଲକୁ ଆହୁରି ମଧ୍ୟ କଭର କରିପାରିବେ। Okay. The Sikhs and Punjab, which religion is the fourth largest religion of India? ଯଦି ଆମେ ଭାରତର ରିଲିଜନ୍ କଥା କହିବା, ସବୁଠାରୁ ଚତୁର୍ଥ ହାଏଷ୍ଟ ବା ବୃହତ୍ତମ ରିଲିଜନ୍ ବା ଧର୍ମ କଥା କେଉଁଠି ହେବ? That is ଆପଣଙ୍କର ଶିଖିଜିମ୍, ଶିଖ ହିଁ ହେବ ଚତୁର୍ଥ ବୃହତ୍ତମ। Sikhism developed in India during, Sikhism ଆପଣଙ୍କର କେବେ ଡେଭଲପ୍ କଲା ଭାରତରେ? That is 16th ଏବଂ 17th century, 16 ଏବଂ 17ତମ ସେଞ୍ଚୁରୀରେ। Who was the founder of Sikhism? Sikh ଧର୍ମର ପ୍ରତିଷ୍ଠାତା କିଏ ନା ଗୁରୁ ନାନକ। ଶିଖ ମାନଙ୍କର ଧର୍ମଗ୍ରନ୍ଥର ନାମ କ'ଣ? That is ଆପଣଙ୍କର ଗୁରୁ ଗ୍ରନ୍ଥ ସାହେବ, ଗୁରୁ ଗ୍ରନ୍ଥ। ଓକେ, ଯିଏକି ଗୁରୁ ନାନକ ହିଁ କରିଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Where was Guru Nanak born? Question ରହିଛି, where was Guru Nanak born? Answer ହେଇଯିବ ଆପଣଙ୍କର ତାଲୱାଣ୍ଡି। କେବେ ଜନ୍ମଗ୍ରହଣ କରିଥିଲେ ନା ଏପ୍ରିଲ 15, 1469 ଖ୍ରୀଷ୍ଟାବ୍ଦରେ। ଓକେ, ଏପ୍ରିଲ 15, 1469 ଖ୍ରୀଷ୍ଟାବ୍ଦରେ ଗୁରୁ ନାନକ ଜନ୍ମଗ୍ରହଣ କରିଥିଲେ। କେଉଁଠାରେ ନା ତାଲୱାଣ୍ଡିରେ। କ୍ୱେଶ୍ଚନ୍ ଆସିଥାଏ, exam oriented question. Who established the Nanak Panth? Who establish the Nanak Panth? ଯେଉଁ ନାନକ ପନ୍ଥ ରହିଛି, ତାକୁ କିଏ ଏଷ୍ଟାବ୍ଲିଶ କରିଥିଲେ? ଗୁରୁ ନାନକ ହିଁ ନିଜେ ଏଷ୍ଟାବ୍ଲିଶ କରିଥିଲେ ନାନକ ପନ୍ଥ। ନେକ୍ସଟ କ୍ୱେଶ୍ଚନକୁ ଯିବା। Who invented the Gurmukhi script in Punjabi language? Punjabi ଲାଙ୍ଗୁଏଜରେ ଗୋଟେ ସ୍କ୍ରିପ୍ଟ ରହିଛି ଗୁରୁମୁଖୀ ସ୍କ୍ରିପ୍ଟ। ସେ ଗୁରୁମୁଖୀ ସ୍କ୍ରିପ୍ଟକୁ କିଏ ଇନଭେଣ୍ଟ କରିଥିଲେ ନା ଗୁରୁ ଅଙ୍ଗଦ। ଏଇଟା ଆପଣଙ୍କର ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍, ବହୁତ ବଡ଼ ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍। ଏକ୍ଜାମ୍ରେ ବାରମ୍ବାର ଏ ପ୍ରଶ୍ନ ମଧ୍ୟ ଆସିଛି। ପଞ୍ଜାବୀ ଲାଙ୍ଗୁଏଜରେ ଯେଉଁ ଗୁରୁମୁଖୀ ସ୍କ୍ରିପ୍ଟ ରହିଛି, ତାର ଇନଭେନସନ୍ କିଏ କରିଥିଲେ? ଗୁରୁ ଅଙ୍ଗଦ ହିଁ କରିଥିଲେ। Who was visit in Akbar Court? Akbar କୋର୍ଟକୁ କିଏ ଭିଜିଟ୍ କରିଥିଲେ? ଗୁରୁ ଅମର ଦାସ। ଅମର ଦାସ, ଓକେ, ଅମର ଦାସ ଆକବର କୋର୍ଟକୁ ଭିଜିଟ୍ କରିଥିଲେ। Who was the fourth and fifth guru of Sikhism? ସିଖିଜିମ୍ର fourth ଏବଂ ଫିଫ୍ଥ ଗୁରୁ କିଏ? ରାମଦାସ ହେଉଛନ୍ତି ଫୋର୍ଥ ଗୁରୁ, ଫିଫ୍ଥ ଗୁରୁ ହେଉଛି ଅର୍ଜୁନ ଦେବ। ଅର୍ଜୁନ ଦେବ ହେଉଛନ୍ତି ଫିଫ୍ଥ ଗୁରୁ। ଯଦି ଆମେ ଫାଷ୍ଟ ଆଡ଼ିକି ଯିବା, କିଏ ହେଇଯିବ ନା ଗୁରୁ ନାନକ। ଗୁରୁ ନାନକ ହେଇଯିବ ଫାଷ୍ଟ। ସେକେଣ୍ଡ ହେଇଯିବ କିଏ ନା ଅଙ୍ଗଦ। ଓକେ, ଅଙ୍ଗଦ ହେଇଯିବ ସେକେଣ୍ଡ। ଓକେ, ଏବଂ ଥାର୍ଡ଼ କଥା ଏଠି ଆପଣଙ୍କର ମେନସନ୍ ନାହିଁ, କିନ୍ତୁ ଫୋର୍ଥ ଆପଣଙ୍କର କିଏ ଆସିଯିବ ନା ରାମଦାସ ଆସିଯିବ ଏବଂ ଫିଫ୍ଥ ଆସିଯିବ ଆପଣଙ୍କର କିଏ ନା ଅର୍ଜୁନ ଦେବ। Which Sikh Guru build the city of Amritsar? City of Amritsar, ଅମୃତସରକୁ କିଏ ବିଲ୍ଡ କରିଛନ୍ତି? ରାମଦାସ। ଓକେ, ରାମଦାସ ହିଁ ଅମୃତସରକୁ କ'ଣ କରିଛନ୍ତି ନା ବିଲ୍ଡ କରିଛନ୍ତି। ଏଠି ଯେଉଁ ଅମୃତ ଅଛି, ରାମ ଅଛି, ରାମକୁ ଯଦି ଆମେ କ'ଣ କରିବା, ତାକୁ ଯଦି ଆମେ ସଜାଡ଼ି ଦେବା, AMR ଆସିଯିବ। ଓକେ, ସେଇଠୁ ହିଁ ଆପଣଙ୍କର କ'ଣ ହେଇଯିବ ନା ଅମୃତସର ହେଇଯିବ। ଅମୃତସର ତିନିଟା ଲେଟର ରାମ ହିଁ ରହୁଛି। ଓକେ, ସେଟା ଆପଣଙ୍କ ଟ୍ରିକ୍ ପାଇଁ ଆପଣଙ୍କ ପାଇଁ କହିଲି। ନେକ୍ସଟ କ୍ୱେଶ୍ଚନ୍ ରହିଛି, What is the holy book of Sikhs? ଶିଖ ମାନଙ୍କର ହଲି ବୁକ୍ କ'ଣ ରହିବ? That is ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହିବ ରହିଛି। ଯେମିତିକି ଆପଣଙ୍କର ହିନ୍ଦୁମାନଙ୍କର ହଲି ବୁକ୍ ହେଉଛି କ'ଣ ନା ଗୀତା କୁହାଯାଉଛି। ଗୀତା ହେଉଛି ହଲି ବୁକ୍ ହିନ୍ଦୁମାନଙ୍କର। ଯେମିତିକି ଆପଣଙ୍କର ଯେଉଁ ରହିଛି ମୁସଲିମ ଭାଇ ଭଉଣୀମାନଙ୍କର, ତାଙ୍କର ମୁସଲିମ ଧର୍ମର ହଲି ବୁକ୍ କ'ଣ ରହୁଛି? ଯେମିତିକି ଆପଣଙ୍କର କୁରାନ। ଓକେ, ଯେମିତି ଖ୍ରୀଷ୍ଟିଆନ ମାନଙ୍କର ହଲି ବୁକ୍ କ'ଣ ରହୁଛି? That is ଆପଣଙ୍କର ବାଇବେଲ। ଓକେ, ବାଇବେଲ ରହୁଛି। ସେଇଭଳି ଶିଖ ମାନଙ୍କର ହଲି ବୁକ୍ ରହୁଛି କ'ଣ ନା ଗୁରୁ ଗ୍ରନ୍ଥ ସାହେବ ବା ଆପଣଙ୍କର ଆଦି ଗ୍ରନ୍ଥ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which Sikh Guru compiled the holy book of Sikhs, Adi Granth? ଏ ଯେଉଁ କେଉଁ ଶିଖ ଗିରି ଯେଉଁ ହଲି ବୁକ୍ ଯେଉଁ ଆମେ କହିଛନ୍ତି ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବ, ତାକୁ କିଏ କମ୍ପାଇଲ୍ କରିଥିଲେ? That is ଆପଣଙ୍କର ଅର୍ଜୁନ ଦେବ। ଅର୍ଜୁନ ଦେବ ତାକୁ କମ୍ପାଇଲ୍ କରିଥିଲେ। Which Sikh Guru built the Golden Temple at Amritsar? ଅମୃତସରରେ ଯେଉଁ ରହିଛି ସ୍ୱର୍ଣ୍ଣ ମନ୍ଦିର, ତାହାକୁ କିଏ ବିଲ୍ଡ କରିଥିଲେ ନା ଅର୍ଜୁନ ଦେବ ହିଁ କରିଥିଲେ। ଅର୍ଜୁନ ଦେବ ଆପଣଙ୍କର ମନେ ରଖିବେ, ଗୋଟେ ହେଉଛି ଆପଣଙ୍କର ହଲି ବୁକ୍ କରିଥିଲେ, ସେକେଣ୍ଡ ହେଉଛି ଆପଣଙ୍କର ଗୋଲ୍ଡେନ୍ ଟେମ୍ପଲ୍ କରିଥିଲେ। ଆଉ କ'ଣ ରହିଛି ଅର୍ଜୁନ ଦେବଙ୍କର? ଏତିକି ରହିଛି ଆପଣଙ୍କର। ଓକେ, ଅର୍ଜୁନ ଦେବଙ୍କର ଆପଣଙ୍କର ଏଇ ଦୁଇଟା ଜିନିଷ ଆପଣ ମନେ ରଖିବେ। ଏବଂ ଏମ୍ପରର ଆମ ଯଦି ପଚରାଯାଏ କ୍ୱେଶ୍ଚନ୍, କିଏ ଆକବର କୋର୍ଟକୁ ଭିଜିଟ୍ କରିଥିଲେ ନା ଆପଣଙ୍କର ଅମର ଦାସ। ଅମର ଦାସ ଆପଣଙ୍କର ଆକବର କୋର୍ଟକୁ ଭିଜିଟ୍ କରିଥିଲେ, ଯିଏକି ଫୋର୍ଥ ଗୁରୁ ରହିଥିଲେ ଶିଖ ମାନଙ୍କର। Which Mughal emperor donated the land of Amritsar? ଅମୃତସରରେ ଯେଉଁ ଟେମ୍ପଲ୍ ହେଇଛି, ସେଠି କିଏ ଲ୍ୟାଣ୍ଡ ଡୋନେଟ୍ କରିଥିଲେ? ସେଠି ହେଉଛି ଆକବର। ଆକବର ହିଁ ଲ୍ୟାଣ୍ଡ ଡୋନେଟ୍ କରିଥିଲେ।
Which Sikh Guru was killed by Jahangir? ଜାହାଙ୍ଗୀରଙ୍କ ଦ୍ୱାରା କେଉଁ ଶିଖ ଗୁରୁ ମୃତ୍ୟୁ ହୋଇଥିଲା? That is ଆପଣଙ୍କର ଅର୍ଜୁନ ଦେବ। ଅର୍ଜୁନ ଦେବକୁ ମାରି ଦିଆଯାଇଥିଲା ଜାହାଙ୍ଗୀରଙ୍କ ଦ୍ୱାରା। Which Sikh Guru built the Akal Takht at Golden Temple? Golden ଟେମ୍ପଲରେ ଆପଣଙ୍କର ଅକାଳ ତଖ୍ତ ରହିଛି, ସେ ତାକୁ କିଏ ବିଲ୍ଡ କରିଥିଲେ? That is ଆପଣଙ୍କର ଗୁରୁ ହରଗୋବିନ୍ଦ ରାୟ। ହରଗୋବିନ୍ଦ ରାୟ ବିଲ୍ଡ କରିଥିଲେ ଗୋଲ୍ଡେନ୍ ଟେମ୍ପଲର ଅକାଳ ତଖ୍ତ। Who was the ninth and 10th Guru of Sikhism? ଏଇ ଯେଉଁ 10th ଗୁରୁ ରହିଛି କିଏ ନା ଗୁରୁ ଗୋବିନ୍ଦ ସିଂ ଏବଂ ନାଇନ୍ଥ ଗୁରୁ କିଏ ରହିଛି ନା ତେଗ ବାହାଦୁର। ତେଗ ବାହାଦୁରଙ୍କୁ କିଏ ହତ୍ୟା କରିଥିଲେ? That is ଆପଣଙ୍କର କିଏ କରିଥିଲେ? ଔରଙ୍ଗଜେବ। ଓକେ, ଔରଙ୍ଗଜେବ କ'ଣ କରିଥିଲେ ନା ହତ୍ୟା କରିଥିଲେ। ଏଠି ଆପଣଙ୍କୁ ଦେଇଛି କ୍ୱେଶ୍ଚନ୍ ଦେଖନ୍ତୁ, Which Sikh Guru was killed by Aurangzeb? Aurangzeb କେଉଁ ଗୁରୁଙ୍କୁ ହତ୍ୟା କରିଥିଲେ ନା ଗୁରୁ ତେଗ ବାହାଦୁର। ତେଗ ବାହାଦୁର କେତେ ନମ୍ବର ଗୁରୁ ଥିଲେ ନା ନବମ ଗୁରୁ ଥିଲେ। ନବମ ଗୁରୁ, ନବମ ଗୁରୁ ଅର୍ଥାତ୍ ତାଙ୍କ ପରେ କିଏ ଗୁରୁ ଆସିଲେ? That is ଆପଣଙ୍କର ଗୁରୁ ଗୋବିନ୍ଦ ସିଂ। Very very important exam point of view. Which Sikh Guru assumed the title Sacha Badshah? ସଚ୍ଚା ବାଦଶାହ କେଉଁ ଶିଖ ଗୁରୁ ପାଇଥିଲେ? That is Hargobind Singh, ଯିଏକି ଥିଲେ କେତେ ନମ୍ବର ନା 10th ଗୁରୁ ରହିଥିଲେ। କାହା ପରେ ଆସିଥିଲେ? ତେଗ ବାହାଦୁରଙ୍କ ପରେ। Which Sikh Guru founded the Khalsa Panth? Khalsa Panth ଆପଣଙ୍କର କିଏ ଫାଉଣ୍ଡ କରିଥିଲେ? ସେ ଗୁରୁ ଗୋବିନ୍ଦ ସିଂ ହିଁ ଫାଉଣ୍ଡ କରିଥିଲେ। Who was the last human Sikh Guru of Sikhism? ସିଖିଜିମ୍ର last Humane Sikh ଗୁରୁ କିଏ? That is ଆପଣଙ୍କର ଗୋବିନ୍ଦ ସିଂ, ଯିଏକି କେତେ ନମ୍ବର ଥିଲେ ଆପଣଙ୍କର? ଦେଖନ୍ତୁ, ଗୋବିନ୍ଦ ସିଂ ଆପଣଙ୍କର 10th ରହିଥିଲେ। ଓକେ, ଗୋବିନ୍ଦ ସିଂ ଆପଣଙ୍କର 10th ରହିଥିଲେ। ଏଇ ଯେଉଁ ହରଗୋବିନ୍ଦ, ସେଇ ଗୋବିନ୍ଦ ଆପଣଙ୍କର କୁହାଯାଉଛି। ଓକେ, ଗୋବିନ୍ଦ ସିଂ ବିଷୟରେ ଆପଣ କିଛି ପଏଣ୍ଟ ଆପଣଙ୍କୁ ଫୁଲ୍ ଡାଟା ଦେଇଦେଉଛି। ପ୍ରଥମ କଥା ହେଉଛି ସେ 10th ଗୁରୁ ଥିଲେ। ସେକେଣ୍ଡ ଥିଙ୍ଗ ହେଉଛି ସଚ୍ଚା ବାଦଶାହର ଉପାଧି ପାଇଥିଲେ। ଥାର୍ଡ଼ ଥିଙ୍ଗ ହେଉଛି ଆପଣଙ୍କର ଖାଲସା ପନ୍ଥ ଫାଉଣ୍ଡ କରିଥିଲେ ଏବଂ ସିଏ ଥିଲେ ଶେଷ ପନ୍ଥ ଗୁରୁ। ଓକେ, ଶେଷ ଶିଖ ଗୁରୁ ରହିଥିଲେ, ହ୍ୟୁମାନ୍ ଶିଖ ଗୁରୁ ରହିଥିଲେ। Who was the first Sikh ruler of Punjab? ପ୍ରଥମ ଶିଖ ରୁଲର କିଏ ପଞ୍ଜାବର? That is Maharaja Ranjit Singh. Maharaja Ranjit Singh ହେଉଛନ୍ତି ପ୍ରଥମ ଶିଖ ରୁଲର ରହିଥିଲେ। The capital of Maharaja Ranjit Singh? Maharaja Ranjit Singh ଯେଉଁ ପଞ୍ଜାବକୁ ଶାସନ କରିଥିଲେ, ତାଙ୍କର କ୍ୟାପିଟାଲ କ'ଣ? That is ଆପଣଙ୍କର ଲାହୋର। ଲାହୋର ବର୍ତ୍ତମାନ ପାଇଁ କେଉଁଠି ଅଛି? That is ଆପଣଙ୍କର ପାକିସ୍ତାନ। ପାକିସ୍ତାନ ବର୍ତ୍ତମାନ ପାଇଁ ଲାହୋର ରହିଛି। ତାପରେ ଯିବା ଆମେ ରିଭୋଲ୍ଟ 1857, 1857 ମସିହା ରିଭୋଲ୍ଟକୁ ଯିବା, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ତାକୁ ଆମେ ଆଲୋଚନା କରିନେବା। Who had called 1857 revolt as the first war of Indian independence? କିଏ କହିଥିଲେ ଯେ 1857 ମସିହା ବିଦ୍ରୋହ ହେଉଛି ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାରତର? That is ଆପଣଙ୍କର ବିନାୟକ ଦାମୋଦର ସାବରକର, ଭି.ଡି. ସାବରକର କହିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ ରହିଛି, Who was the British PM at the time of revolt 1857? 1857 ମସିହା ଯେଉଁ ବିଦ୍ରୋହ ଦେଖାଯାଇଥିଲା ଭାରତରେ, ଯାହାକି ଆମେ ସିପାହୀ ବିଦ୍ରୋହ ନାମରେ ଜଣାଶୁଣା, ସେତେବେଳେ ବ୍ରିଟିଶର ପ୍ରଧାନମନ୍ତ୍ରୀ କିଏ ଥିଲେ? That is ଆପଣଙ୍କର ପାମଷ୍ଟନ। ପାମଷ୍ଟନ ରହିଥିଲେ ବ୍ରିଟିଶର ପ୍ରଧାନମନ୍ତ୍ରୀ, ପାମଷ୍ଟନ। ଓକେ, ପାମଷ୍ଟନ। ନେକ୍ସଟ କ୍ୱେଶ୍ଚନକୁ ଯିବା। What was the ratio of Indian soldiers and Europeans in the army at the time of 1857 revolt? ଯେତେବେଳେ ଆପଣଙ୍କର 1857 ମସିହା ବିଦ୍ରୋହ ହେଲା, ସେତେବେଳେ ଇଣ୍ଡିଆନ୍ ସୋଲଜର ଏବଂ European soldiers, means British soldier, ତ ଭିତରେ ଅନୁପାତ କେତେ ଥିଲା? ଅର୍ଥାତ୍ ଇଣ୍ଡିଆନ୍ ସୋଲଜର ଯେତେବେଳେ ଛଅ ଜଣ ଥିଲେ, ୟୁରୋପିଆନ୍ ସୋଲଜର କେତେ ଜଣ ଥିଲେ ନା ଜଣେ ଥିଲେ। 6:1 ରହିଥିଲା ତାଙ୍କର ଅନୁପାତ, 6:1, ଛଅ ଜଣରେ ଜଣେ। The leader to have the unique distinction of firing the first shot in the rebellion 1857? ପ୍ରଥମ ସଟ୍ କିଏ ମାରିଥିଲେ 1857 ମସିହା ବିଦ୍ରୋହରେ? That is ଆପଣଙ୍କର ମଙ୍ଗଳ ପାଣ୍ଡେ। ଭେରି ଭେରି ଇମ୍ପୋର୍ଟାଣ୍ଟ। ମଙ୍ଗଳ ପାଣ୍ଡେ ଥିଲେ ପ୍ରଥମ ଲିଡର ଯିଏକି ୟୁନିକ୍ ଡିଷ୍ଟିଂସନ୍ ହିସାବରେ ପ୍ରଥମ ସଟ୍ ଫାୟାରିଂ କରିଥିଲେ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Mangal Pandey on sepoy of the 34th Native Infantry station at Barrackpore killed lieutenant on. Okay, ଯେଉଁ ଲେଫ୍ଟନାଣ୍ଟକୁ ମାରିଥିଲେ କିଏ ନା ଆପଣଙ୍କର କିଏ ନା ମଙ୍ଗଳ ପାଣ୍ଡେ ମାରିଥିଲେ। ମଙ୍ଗଳ ପାଣ୍ଡେ ଯେଉଁ ମାରିଥିଲେ, ସିଏ କେବେ ମାରିଥିଲେ ଲେଫ୍ଟନାଣ୍ଟକୁ? That is ଆପଣଙ୍କର 29 ମାର୍ଚ୍ଚ 1857 ମସିହାରେ, ଯେଉଁଠାରେ କି ବାରାକପୁର, ଅର୍ଥାତ୍ ଆପଣଙ୍କର ସେଇଠୁ ହିଁ କ'ଣ ହେଲା ନା ରିଭୋଲ୍ଟ ଷ୍ଟାର୍ଟ ହୋଇଥିଲା। Mangal Pandey was executed on. ମଙ୍ଗଳ ପାଣ୍ଡେକୁ କେବେ ଏକ୍ଜିକ୍ୟୁଟ୍ କରାଯାଇଥିଲା? That is ଆପଣଙ୍କର 8 ଏପ୍ରିଲ 1857 ମସିହାରେ। 8 ଏପ୍ରିଲ 1857 ମସିହାରେ ମଙ୍ଗଳ ପାଣ୍ଡେକୁ ଏକ୍ଜିକ୍ୟୁଟ୍ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ରହିଛି, The Sepoys revolt openly on 10th May 1857. ଯେତେବେଳେ ଆପଣଙ୍କର ପ୍ରଥମେ ଯେଉଁ ଆରମ୍ଭ ହୋଇଥିଲା ସିପାହୀ ବିଦ୍ରୋହ, କେବେ ଆରମ୍ଭ ହୋଇଥିଲା? That is Meerut. ମିରଟରେ ହିଁ ଆରମ୍ଭ ହୋଇଥିଲା ସିପାହୀ ବିଦ୍ରୋହ। ଓକେ, ମିରଟରେ ହିଁ ଆରମ୍ଭ ହୋଇଥିଲା ଆପଣଙ୍କର ସିପାହୀ ରିଭୋଲ୍ଟ, 10th May, May 10ରୁ ହିଁ ଆରମ୍ଭ ହୋଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Who was declared as the emperor of India by the sepoys during the revolt 1857? ଅର୍ଥାତ୍ 1857 ମସିହା ବିଦ୍ରୋହ ସମୟରେ କିଏ ଭାରତର ଏମ୍ପରର ଭାବରେ ଘୋଷଣା କରାଯାଇଥିଲା ସିପାହୀମାନଙ୍କ ଦ୍ୱାରା? That is Bahadur Shah Zafar. Bahadur Shah Zafar ଥିଲେ କ'ଣ ନା ମୁଗଲମାନଙ୍କର ବା ମୁଗଲର ଶେଷ ରାଜା। ଓକେ, ଯେତେବେଳେ କ୍ୱେଶ୍ଚନ୍ ଆସିବ ଲାଷ୍ଟର ମୁଗଲ ଏମ୍ପରର ଯଦି କ୍ୱେଶ୍ଚନ୍ ଆସେ, ତାହେଲେ ହେଇଯିବ ଆପଣଙ୍କର କ'ଣ ନା ବାହାଦୁର ଶାହ ଜାଫର।
Who was known by the sobriquet of Mahak Pari during 1857 revolt? ମହକ ପରି ଭାବରେ କିଏ ଜଣାଶୁଣା ଥିଲେ 1857 ମସିହା ରିଭୋଲ୍ଟରେ? That is Zeenat Mahal. Zeenat Mahal ଥିଲେ ମହକ ପୁରୀ, ମହକ ପରି। ନେକ୍ସଟ କ୍ୱେଶ୍ଚନକୁ ଯିବା। The revolt 1857 can not be called merely a sepoy mutiny because? ଆମେ 1857 ମସିହା ରିଭୋଲ୍ଟକୁ ଆମେ କେବଳ କହିପାରିବା ନାହିଁ ଯେ ଏହା ଏକ ସିପାହୀ ବିଦ୍ରୋହ ବୋଲି। କାହିଁକି ନା ଏହା କେବଳ କ'ଣ ଥିଲା ନା ଏଇ ଯେଉଁ ବିଦ୍ରୋହ ଘଟିଥିଲା, ଏହା ଆପଣଙ୍କର ସୋସିଓ ଇକୋନୋମିକ୍ କଜ୍ ଯୋଗୁଁ ହିଁ ଏ ବିଦ୍ରୋହ ଘଟିଥିଲା। Okay, socio economic causes not confine to the sepoys. Okay, ତାପରେ ଯିବା next question. At Delhi, Bahadur Shah two ବା Bahadur Shah Zafar was declared. Okay, Bahadur Shah ଦ୍ୱିତୀୟଙ୍କୁ କ'ଣ ଭାବରେ ଡିକ୍ଲେୟାର କରାଯାଇଥିଲା? That is Shahenshah Hindustan. ସେହେନଶାହୀ ହିନ୍ଦୁସ୍ତାନ ଭାବରେ ବାହାଦୁର ଶାହ ଦ୍ୱିତୀୟଙ୍କୁ ଡିକ୍ଲେୟାର କରାଯାଇଥିଲା ଦିଲ୍ଲୀରେ। Which city was the main centre of revolt 1857? କେଉଁ ସହର ମୁଖ୍ୟ ସହର ଭାବରେ ବା ମୁଖ୍ୟ କେନ୍ଦ୍ର ରହିଥିଲା 1857 ମସିହା ବିଦ୍ରୋହର? That is ଆପଣଙ୍କର ଆବଧ କୁହାଯାଉଛି, ଯେଉଁଟାକି ଉତ୍ତରପ୍ରଦେଶରେ ରହିଛି। ଆବଧ ହେଉଛି main centre of revolt 1857. Who led the revolt 1857 in Delhi? ଡେଲିରେ କେଉଁ ବ୍ୟକ୍ତି 1857 ମସିହା ବିଦ୍ରୋହର ନେତୃତ୍ୱ ନେଇଥିଲେ? That is ଆପଣଙ୍କର ଯାହାକୁ ସେହେନଶାହୀ ହିନ୍ଦୁସ୍ତାନ ରୂପରେ ଘୋଷଣା କରାଯାଇଥିଲା ବା ଶେଷ ମୁଗଲ ରାଜା ଯିଏକି ବାହାଦୁର ଶାହ ଦ୍ୱିତୀୟ ଏବଂ ଆଉ କିଏ ରହିଥିଲା ନା ଜେନେରାଲ ଭକ୍ତ ଖାନ। ଇଏ ଦୁଇ ଜଣ କ'ଣ କରିଥିଲେ ନା 1857 ମସିହା ରିଭୋଲ୍ଟର ଦିଲ୍ଲୀର ନେତୃତ୍ୱ ନେଇଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Who led the revolt in Kanpur? କାନପୁରର ରିଭୋଲ୍ଟର ନେତୃତ୍ୱ କିଏ ନେଇଥିଲେ ନା ନାନା ସାହେବ ଏବଂ ଆଜିମୁଲ୍ଲା ଖାନ ଏବଂ ତାନ୍ତିଆ ଟୋପେ। ଆପଣଙ୍କୁ ଏଇ ଦୁଇଟି ନାମ ମନେ ରଖିବା ପାଇଁ ପଡ଼ିବ, ତାନ୍ତିଆ ଟୋପେ ଏବଂ ନାନା ସାହେବ। ଓକେ, ନାନା ସାହେବ ଏବଂ ତାନ୍ତିଆ ଟୋପେ ମନେ ରଖିବା ପାଇଁ ଆପଣଙ୍କର କାନ ଆସିଯିବ କାନପୁର, କାନ, ଏବଂ ଏଠି ଆପଣଙ୍କର ଆସିଯିବ ନାନ। ଓକେ, କାନ ନାନ ଏହି ହିସାବରେ ଆପଣ ମନେ ରଖିପାରିବେ। ଏବଂ ତାଙ୍କ ସହିତ ଆପଣ କ'ଣ କରିବେ? କାନ ନାନ ଯେତେବେଳେ ଆସିଗଲା, ତାପରେ ଆପଣ ମନେ ରଖିବେ କ'ଣ ନା ତଣ୍ଟି। ଓକେ, ତାନ୍ତିଆ ଟୋପେ। ଓକେ, ତାନ୍ତିଆ ଟୋପେ, କାନ ନାନ ତଣ୍ଟି। Okay, who led the revolt 1857 in Jhansi? ଝାନ୍ସୀର କିଏ ନେତୃତ୍ୱ ନେଇଥିଲା, ଏଇଟା ଆପଣ ଜାଣିଛନ୍ତି, ରାଣୀ ଲକ୍ଷ୍ମୀବାଇ। ରାଣୀ ଲକ୍ଷ୍ମୀବାଇ ହିଁ 1857 ମସିହା ରିଭୋଲ୍ଟର ଝାନ୍ସୀର ନେତୃତ୍ୱ ନେଇଥିଲେ। ଲକ୍ଷ୍ନୌରେ କିଏ ନେତୃତ୍ୱ ନେଇଥିଲେ? ଲକ୍ଷ୍ନୌରେ ଆପଣଙ୍କର ବେଗମ ହଜରତ ମହଲ ଏବଂ ତାଙ୍କର ପୁଅ ବ୍ରିଜିସ୍ କାଦିର। ଓକେ, ହଜରତ ମହଲ ଏବଂ ବ୍ରିଜିସ୍ କାଦିର ଲକ୍ଷ୍ନୌର କ'ଣ ନେଇଥିଲେ ନା ନେତୃତ୍ୱ ନେଇଥିଲେ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ରିଭୋଲ୍ଟର ଫୈଜାବାଦ, ଫୈଜାବାଦରେ ଆପଣଙ୍କର କିଏ ନେତୃତ୍ୱ ନେଇଥିଲେ? That is Maulvi Ahmadullah. ମୌଲବୀ ଅହମଦୁଲ୍ଲାହ ଫୈଜାବାଦରେ 1857 ମସିହା ରିଭୋଲ୍ଟର ନେତୃତ୍ୱ ନେଇଥିଲେ। ବରେଲିରେ କିଏ ନେଇଥିଲେ? That is Khan Bahadur Khan. Okay, ଆପଣଙ୍କୁ ବିଶେଷ କରିକି କ୍ୱେଶ୍ଚନ୍ କେଉଁଠୁ ଆସେ ନା ଝାନ୍ସୀରୁ ଆସିବ, ଦିଲ୍ଲୀରୁ ଆସିବ ଏବଂ କାନପୁର ହିଁ ଆସିବ। ଓକେ, ଦିଲ୍ଲୀର ନେତୃତ୍ୱ ଆପଣଙ୍କୁ ଆଉଥରେ କହି ରଖୁଛି, ଦିଲ୍ଲୀର ନେତୃତ୍ୱ ନେଇଥିଲେ ବାହାଦୁର ଶାହ ଦ୍ୱିତୀୟ ଏବଂ ଭକ୍ତ ଖାନ ଏବଂ କାନପୁରରେ ନେଇଥିଲେ କାନ ନାନ ତଣ୍ଟି, ଅର୍ଥାତ୍ କାନପୁରର ନାନା ସାହେବ ଏବଂ ତାନ୍ତିଆ ଟୋପେ, ଝାନ୍ସୀରେ ରାଣୀ ଲକ୍ଷ୍ମୀବାଇ ଏବଂ ଲକ୍ଷ୍ନୌରେ ବେଗମ ହଜରତ ମହଲ ଏବଂ ତାଙ୍କର ପୁତ୍ର ବ୍ରିଜିସ୍ କାଦିର। ଓକେ, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ବିହାର କିଏ ନେତୃତ୍ୱ ନେଇଥିଲେ? That is Kunwar Singh ଏବଂ ଜମିଦାର ଅଫ୍ ଜଗଦୀଶପୁର। ଜଗଦୀଶପୁରର ଜମିଦାର ଏବଂ କନୱାର ସିଂ 1857 ମସିହା ରିଭୋଲ୍ଟର ନେତୃତ୍ୱ ନେଇଥିଲେ ବିହାରରେ। Delhi was captured on 20 September 1857 by? 1857 ମସିହା 20 ସେପ୍ଟେମ୍ବରରେ ଦିଲ୍ଲୀକୁ କ୍ୟାପଚର କରାଯାଇଥିଲା। କାହା ଦ୍ୱାରା କ୍ୟାପଚର କରାଯାଇଥିଲା? That is John Nicholson ଏବଂ ବାହାଦୁର ଶାହ ଦ୍ୱିତୀୟ। ଏଇ ଦୁଇ ଜଣ ଦିଲ୍ଲୀକୁ କ୍ୟାପଚର କରିଥିଲେ 20 ସେପ୍ଟେମ୍ବର 1857ରେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନରେ। ବାହାଦୁର ଶାହ ଦ୍ୱିତୀୟଙ୍କୁ ଆରେଷ୍ଟ କରିକି କେଉଁଠିକୁ ପଠାଯାଇଥିଲା? ଏଇଟା very very important question. That is Rangoon ଜେଲକୁ ପଠାଇ ଦିଆଯାଇଥିଲା। ରେଙ୍ଗୁନକୁ ପଠାଇ ଦିଆଯାଇଥିଲା। ବାହାଦୁର ଶାହ ଦ୍ୱିତୀୟ ମୃତ୍ୟୁବରଣ କରିଥିଲେ ରେଙ୍ଗୁନରେ କେବେ ନା 1862 ମସିହାରେ ବାହାଦୁର ଶାହ ଦ୍ୱିତୀୟ ମୃତ୍ୟୁବରଣ କରିଥିଲେ। Jhansi was captured on 17 June 1858. କାହା ଦ୍ୱାରା ଝାନ୍ସୀକୁ କ୍ୟାପଚର କରାଯାଇଥିଲା? ଜୁନ୍ 17 1858ରେ। That is Hugh Ross. ଅର୍ଥାତ୍ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ବିରୋଧରେ ଏଇ ହ୍ୟୁଜ୍ ରସ୍ ହିଁ କ'ଣ କରିଥିଲେ ନା ତା ନେତୃତ୍ୱ ନେଇଥିଲେ ବ୍ରିଟିଶ ସୈନ୍ୟମାନଙ୍କର। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ରହିଛି, 1857 ମସିହା ରିଭୋଲ୍ଟରେ ଯେଉଁ ଗ୍ୱାଲିୟର ରହିଛି, ଗ୍ୱାଲିୟରକୁ କିଏ କ୍ୟାପଚର କରିଥିଲା? କାହା ଠାରୁ ନା ସିନ୍ଧିଆଙ୍କ ଠାରୁ। That is ଆପଣଙ୍କର ରାଣୀ ଲକ୍ଷ୍ମୀବାଇ କ୍ୟାପଚର କରିଥିଲେ ଗ୍ୱାଲିୟରକୁ। ବ୍ରିଟିଶ ଫୋର୍ସେସ୍ ମାନଙ୍କର କିଏ ଲିଡ୍ ନେଉଥିଲେ ଏବଂ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କୁ ହରାଇ ଦେଇଥିଲେ? That is ଆପଣଙ୍କର ହ୍ୟୁଜ୍ ରସ୍। ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। Rani Lakshmibai died fighting with British in the battle of? Rani Lakshmibai ଏକ ଯୁଦ୍ଧରେ ବ୍ରିଟିଶମାନଙ୍କ ସହିତ ଯୁଦ୍ଧ କରିଥିଲେ। That is ଆପଣଙ୍କର କେଉଁ ଯୁଦ୍ଧ? That is ଆପଣଙ୍କର କଲ୍ପି ଯୁଦ୍ଧରେ ଯୁଦ୍ଧ କରିଥିଲେ, କଲ୍ପି ଯୁଦ୍ଧ, ଯାହାଦ୍ୱାରା କି ସେ ପରାସ୍ତ ହୋଇଥିଲେ ହ୍ୟୁଜ୍ ରସ୍ଙ୍କ ଠାରୁ।
The state of Jhansi was made a part of the British Empire in India through the, ଆପଣଙ୍କର ଯେଉଁ ଝାନ୍ସୀ ରହିଛି, ଝାନ୍ସୀର କିଏ ନେତୃତ୍ୱ ନେଇଥିଲେ ନା ଆପଣଙ୍କର ରାଣୀ ଲକ୍ଷ୍ମୀବାଇ ନେତୃତ୍ୱ ନେଇଥିଲେ। କାହା ବିରୁଦ୍ଧରେ ଯୁଦ୍ଧ କରିଥିଲେ ନା ଆପଣଙ୍କର ହ୍ୟୁଜ୍ ରସ୍ଙ୍କ ବିରୋଧରେ। କେଉଁ ଯୁଦ୍ଧ କରିଥିଲେ? କଲ୍ପି ଯୁଦ୍ଧ। ଏବଂ ଯେତେବେଳେ ଝାନ୍ସୀ କେଉଁ ନିୟମ ଦ୍ୱାରା ବ୍ରିଟିଶମାନଙ୍କ ଅଧୀନସ୍ଥ ହୋଇଥିଲା? That is ଆପଣଙ୍କର ଡକ୍ଟ୍ରିନ୍ ଅଫ୍ ଲାପ୍ସ। ଡକ୍ଟ୍ରିନ୍ ଅଫ୍ ଲାପ୍ସର ଆପଣ ଗୋଟେ କଥା ମନେ ରଖିବେ, କେବେ ଆସିଥିଲା? That is ଆପଣଙ୍କର 1948ରେ ଆସିଥିଲା। ସରି, 1940 ନୁହେଁ, 1848ରେ ଆସିଥିଲା। ଓକେ, 1848 ଆସିଥିଲା। କିଏ ଆରମ୍ଭ କରିଥିଲେ ଡକ୍ଟ୍ରିନ୍ ଲାପ୍ସ ନୀତି? That is ଆପଣଙ୍କର ଡେଲହାଉସି ଆରମ୍ଭ କରିଥିଲେ। ଓକେ, ଏଗୁଡ଼ିକୁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ଓକେ, ଏବଂ ଆପଣଙ୍କର ଯଦି ପଚରାଯାଏ ଆମର ସମ୍ବଲପୁର, ସମ୍ବଲପୁର ମଧ୍ୟ ଆପଣଙ୍କର କ'ଣ ନା ଡକ୍ଟ୍ରିନ୍ ଲାପ୍ସରେ ହିଁ କ'ଣ ହେଇଥିଲା? ଅଧୀନସ୍ଥ ହୋଇଥିଲା। କେବେ ଅଧୀନସ୍ଥ ହୋଇଥିଲା ଇଂରେଜମାନଙ୍କର ନା 1849 ମସିହାରେ ଅଧୀନସ୍ଥ ହୋଇଥିଲା। ଏଟାକୁ ଆପଣ ମନେ ରଖିବା ପାଇଁ ପଡ଼ିବ। ଏବଂ ଗୋଟିଏ ଷ୍ଟେଟ୍ ଯାହାକି ଡକ୍ଟ୍ରିନ୍ ଲାପ୍ସ ଦ୍ୱାରା ଆପଣଙ୍କର ଅଧୀନସ୍ଥ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ଛାଡ଼ି ଦିଆଯାଇଥିଲା, that is ଆପଣଙ୍କର ଆୱଧ। ଆୱଧକୁ ପୁଣି ଛାଡ଼ି ଦିଆଯାଇଥିଲା। ଏଗୁଡ଼ିକ ମନେ ରଖିବା ପାଇଁ ପଡ଼ିବ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Banaras and Allahabad were recaptured by, Banaras ଏବଂ ଆଲାହାବାଦକୁ ପୁଣି ଆଉ ଥରେ ରିକ୍ୟାପଚର କରାଗଲା କାହା ଦ୍ୱାରା ନା ନୀଲଙ୍କ ଦ୍ୱାରା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ନୀଲଙ୍କ ଦ୍ୱାରା ହିଁ ବନାରସ ଏବଂ ଆଲାହାବାଦକୁ ରିକ୍ୟାପଚର କରାଯାଇଥିଲା। Kanpur was recaptured on 6 December 1857. କାନପୁରକୁ ମଧ୍ୟ ରିକ୍ୟାପଚର କରାଯାଇଥିଲା 6 ଡିସେମ୍ବର 1857ରେ। କାହା ଦ୍ୱାରା? That is Colin କାମ୍ବେଲଙ୍କ ଦ୍ୱାରା। କଲିନ୍ କାମ୍ବେଲ ରିକ୍ୟାପଚର କରିଥିଲେ କାନପୁରକୁ ଆପଣଙ୍କର କେବେ ନା 1857 6 ଡିସେମ୍ବରରେ। କାନପୁରଙ୍କ 1857 ମସିହା ଯୁଦ୍ଧରେ କିଏ ନେତୃତ୍ୱ ନେଇଥିଲେ କାନପୁରରେ ନା ଆପଣଙ୍କୁ କହିଥିଲି କାନ। ଓକେ, କାନପୁର। ତାପରେ କ'ଣ ନାନ ଅର୍ଥାତ୍ ନାନା ସାହେବ। ତାପରେ ଆପଣଙ୍କର ତଣ୍ଟି ଅର୍ଥାତ୍ ତାନ୍ତିଆ ତୋପେ। Okay, Lucknow was recaptured on 21st March 1858 by, 21 March 1858ରେ ଲକ୍ଷ୍ନୌକୁ ରିକ୍ୟାପଚର କରାଯାଇଥିଲା। କିଏ କରିଥିଲେ ନା that is Colin Campbell, Havelock ଏବଂ ଆଉଟ୍ରାମ୍। ଏଠି ଆପଣଙ୍କର ନେତୃତ୍ୱ କିଏ ନେଇଥିଲେ 1857 ମସିହା ଯୁଦ୍ଧରେ? That is ଆପଣଙ୍କର ବେଗମ ହଜରତ ମହଲ ଏବଂ ତାଙ୍କର ପୁତ୍ର ବ୍ରିଜିସ୍ କାଦ୍ରି। Where did Nana Sahib finally escape after being defeated and refused to give in? ଯେତେବେଳେ ନାନା ସାହେବ ଯେତେବେଳେ ଏସ୍କେପ୍ କରିଯାଇଥିଲେ, ଯେତେବେଳେ ସେ ଦେଖିଲେ ସେ ପରାସ୍ତ ହୋଇଗଲେଣି ବା ପରାସ୍ତ ହେଲେ, ସେତେବେଳେ ସେ ନିଜକୁ ନ ସମର୍ପି ଦେଇକି କ'ଣ କରିଥିଲେ? ପଳାୟନ କରିଥିଲେ। କେଉଁଠିକୁ ପଳାୟନ କରିଥିଲେ? ନେପାଳକୁ ପଳାୟନ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। What mainly prevented Bombay and Madras from joining the revolt in 1857 like the North Province? North Province ଆପଣ ଜାଣିଲେ ୟୁପି, ଗ୍ୱାଲିୟର ଏବଂ ଆପଣଙ୍କର ଲକ୍ଷ୍ନୌ, ଝାନ୍ସୀ ଏଗୁଡ଼ିକ 1857 ମସିହା ଯୁଦ୍ଧରେ ଭାଗ ନେଇଥିଲେ। କିନ୍ତୁ ଆପଣଙ୍କର ବମ୍ବେ ଏବଂ ମାଡ୍ରାସ ଭାଗ ନେଇନଥିଲା, ଯାହାକି ସାଉଥ ପ୍ରୋଭିନ୍ସରେ ରହୁଛି। ସାଉଥ ପ୍ରୋଭିନ୍ସରେ ରହୁଛି। କ'ଣ ପାଇଁ? That is ଆପଣଙ୍କର କ'ଣ ପାଇଁ? The Ryotwari settlement had stripped them of effective leadership. ଯେଉଁ ରୟତୱାରୀ ସେଟଲମେଣ୍ଟ ସେଠି ଯେଉଁ ଚାଲିଥିଲା, ଯାହାଫଳରେ କି ସେମାନେ ଏଥିରେ ଭାଗ ନେଇପାରି ନଥିଲେ। The effect of India Revolt 1857 on East India Company was, ଯେଉଁ ଭାରତର ଯେଉଁ ହେଇଥିଲା ସିପାହୀ ବିଦ୍ରୋହ ହେଇଥିଲା 1857 ମସିହାରେ, ତାହା କ'ଣ ଇଫେକ୍ଟ ପକାଇଲା ଇଷ୍ଟ ଇଣ୍ଡିଆ କମ୍ପାନୀ ଉପରେ? ତାର କିଛି ଇଫେକ୍ଟ ନାହିଁ, ସେଟା ଡିଜଲ୍ଭ ହୋଇଯାଇଥିଲା, କୌଣସି ଇଫେକ୍ଟ ପକାଇ ପାରି ନଥିଲା। 1857ରେ the first shot from a rebel's gun was fired in, କେବେ ବା କେଉଁଠାରୁ ଏଟାକୁ ପ୍ରଥମ ଗନ୍ ଫାୟାର୍ଡ ହୋଇଥିଲା? That is ଆପଣଙ୍କର ବାରାକପୁର। ବାରାକପୁରରେ ହିଁ ପ୍ରଥମେ କ'ଣ ହେଇଥିଲା? ଫାୟାର୍ଡ ହେଇଥିଲା। କିଏ କରିଥିଲେ ନା ମଙ୍ଗଳ ପାଣ୍ଡେ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, What was the immediate cause of outbreak of revolt 1857? 1857 ମସିହାରେ କ'ଣ ହେଇଥିଲା ନା ଆପଣଙ୍କର ରିଭୋଲ୍ଟ ବା 1857 ମସିହା ବିଦ୍ରୋହ ହଠାତ୍ କିନା କ'ଣ ନା ଚାରିଆଡ଼କୁ ବ୍ୟାପି ଯାଇଥିଲା। ତାର ମାନେ ମୁଖ୍ୟତଃ ପ୍ରମୁଖ କାରଣ କ'ଣ ରହିଥିଲା? That is ଆପଣଙ୍କର ଯେଉଁ ଏନଫିଲ୍ଡ ରାଇଫଲ୍ସ। ଏନଫିଲ୍ଡ ରାଇଫଲ୍ସ କ'ଣ ଥିଲା ନା ଏନଫିଲ୍ଡ ରାଇଫଲ୍ସ ଏମିତି ଏକ ଜିନିଷ ଥିଲା, ଯେଉଁ ବାରୁଦ ବା ଯେଉଁ ଗୁଳି ବ୍ୟବହାର କରାଯାଉଥିଲା, ତାକୁ ଦାନ୍ତରେ କାମୁଡ଼ିକି ସେଠି ଗୁଳିକୁ ବ୍ୟବହାର କରିବା ପାଇଁ ପଡ଼ୁଥିଲା। ଏବଂ ଯେଉଁ ଚର୍ମରେ ତିଆରି ଗୁଳିଟି ତିଆରି ହୋଇଥିଲା, ସେଥିରେ ସାଧାରଣତଃ କ'ଣ ହେଉଥିଲା ନା ପିଗ୍ ଏବଂ କାଉର ଚମଡ଼ାରୁ ତିଆରି ବୋଲି ଯାହାକି ଜଣାଥିଲା। ଏବଂ ପିଗ୍ ହେଉଛି ମୁସଲମାନ ସମ୍ପ୍ରଦାୟ ବିରୋଧୀ ଏବଂ କାଉ ହେଉଛି ଆପଣଙ୍କର କ'ଣ ହିନ୍ଦୁମାନଙ୍କ ସମ୍ପ୍ରଦାୟ ବିରୋଧୀ, ଯାହାକୁ ସେ ପାଟିରେ ଲଗାଇ ପାରିବେ ନାହିଁ। ଯାହାଫଳରେ କି କ'ଣ ହେଇଥିଲା ନା ହଠାତ୍ ମାନେ ଯେହେତୁ ଏଇ ଯେଉଁ ପଏଣ୍ଟଟି ବା ଏଇ ଯେଉଁ ଦାନ୍ତରେ ଲଗାଇବା ଜିନିଷଟି କ'ଣ ହେଇଥିଲା ନା ଯେହେତୁ ଧର୍ମ ସମ୍ପର୍କିତ ଥିଲା, ତେଣୁ ଧର୍ମକୁ କୌଣସି ପ୍ରକାରର ବ୍ୟକ୍ତି ଆଡ଼େଇବାକୁ ଚାହୁଁନଥିଲା। ଯେହେତୁ ସେ ଧର୍ମରେ କ'ଣ ଥିଲା ନା ଧର୍ମ ସେମାନଙ୍କ ପାଇଁ ସବୁକିଛି ଥିଲା, ତେଣୁ ବାଧ୍ୟ ହେଇକି ସେମାନେ କ'ଣ କରିଥିଲେ ନା ଏଇ ରିଭୋଲ୍ଟ ବା 1857 ମସିହା ରିଭୋଲ୍ଟରେ ସୈନିକମାନେ ଭାଗ ନେଇଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। The White Mutiny occurred after 1857 revolt because, 1857 ମସିହା ରିଭୋଲ୍ଟ ପରେ ଆପଣଙ୍କର ହ୍ୱାଇଟ୍ ମ୍ୟୁଟିନି ଘଟିଥିଲା, ଏଟା କ'ଣ ପାଇଁ ଘଟିଥିଲା? That is, European soldiers of the Company's army were opposed the transfer of service to the Crown.
ୟୁରୋପିଆନ୍ ସୋଲଜର ଯେଉଁ କାମ କରୁଥିଲେ, ସେମାନେ ଚାହୁଁନଥିଲେ ଯେ ତାଙ୍କର ମାଲିକାନା କ୍ରାଉନ୍ ପାଖକୁ ଯାଉ, ଅର୍ଥାତ୍ ସେ ବ୍ରିଟିଶ ସରକାରଙ୍କ ଅଧୀନରେ ସେ କାର୍ଯ୍ୟ କରନ୍ତୁ ବୋଲି ସେ ଚାହୁଁନଥିଲେ। ଓକେ, ଯାହାଫଳରେ କି ଏଇ ହ୍ୱାଇଟ୍ ମ୍ୟୁଟିନି ଘଟିଥିଲା। ଏଗୁଡ଼ିକ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ଓକେ, ତାପରେ ଯିବା ଆମେ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ। ନେକ୍ସଟକୁ ଯିବା Governor General of Bengal. Who was the first Governor General of Bengal? First Governor General Bengal କିଏ? That is ଆପଣଙ୍କର ୱାରେନ୍ ହେଷ୍ଟିଙ୍ଗସ୍। ୱାରେନ୍ ହେଷ୍ଟିଙ୍ଗସ୍ ହେଉଛନ୍ତି ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ। ସେତେବେଳେ ଆପଣଙ୍କର ବେଙ୍ଗଲ ହିଁ ପ୍ରେସିଡେନ୍ସି, ସରି, କ୍ୟାପିଟାଲ ହିସାବରେ ଗଣନା କରାଯାଉଥିଲା। Okay. In which period of Warren Hastings as Governor General of Bengal? ତାଙ୍କର ପିରିୟଡ଼ କ'ଣ ରହିଥିଲା? ଏତେ ଇମ୍ପୋର୍ଟାଣ୍ଟ ନୁହେଁ। 1772, 1786। ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମକୁ କିଏ ଆବୋଲିଶ କରିଥିଲେ? Dual government system, dual government system ମନେ ରଖନ୍ତୁ ଏଇଟା। ଏଇ ଯେଉଁ ପଏଣ୍ଟ ଗୁଡ଼ିକ ନା, ୱାର୍ଡ଼କୁ ନେଇକି ଆପଣଙ୍କର କ୍ୱେଶ୍ଚନ୍ ଡିରାଇଭ୍ କରିବ, ୱାର୍ଡ଼କୁ ନେଇକି ଆପଣଙ୍କୁ କ୍ୱେଶ୍ଚନ୍କୁ କନଫ୍ୟୁଜନ୍ କରିବ, ଯେଉଁଟାକି ଆପଣ ଭୁଲ ମାରିବା ପାଇଁ ବାଧ୍ୟ ହେବେ। ତେଣୁ ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମକୁ କିଏ ଆବୋଲିଶ କରିଥିଲେ ନା ୱାରେନ୍ ହେଷ୍ଟିଙ୍ଗସ୍। ୱାରେନ୍ ହେଷ୍ଟିଙ୍ଗସ୍ ହିଁ ଆବୋଲିଶ କରିଥିଲେ। ଓକେ, ତାଙ୍କର ପିରିୟଡ଼ କେତେ ଥିଲା ନା 1772, 1772। ଗୋଟେ 1773ରେ ଆପଣଙ୍କର ଗୋଟିଏ ଆସିଥିଲା, ଆକ୍ଟ ଆସିଥିଲା, ଯାହା ସେଥି ଯେଉଁଥିରେ କି ଆପଣଙ୍କର ସୁପ୍ରିମକୋର୍ଟକୁ ଏଷ୍ଟାବ୍ଲିଶ କରାଯାଇଥିଲା। କେଉଁଠି ନା କୋଲକାତାରେ। ଓକେ, 1773ରେ ଆକ୍ଟରେ ହେଇଥିଲା, କିନ୍ତୁ କେବେ ପ୍ରତିଷ୍ଠା କରାଯାଇଥିଲା ସୁପ୍ରିମକୋର୍ଟ ପ୍ରଥମେ? That is ଆପଣଙ୍କର 1774ରେ ପ୍ରତିଷ୍ଠା କରାଯାଇଥିଲା। Okay. Who created the office of the district collector? District collector office କିଏ କ୍ରିଏଟ୍ କରିଥିଲେ? ୱାରେନ୍ ହେଷ୍ଟିଙ୍ଗସ୍ ହିଁ କରିଥିଲେ। ଓକେ, ୱାରେନ୍ ହେଷ୍ଟିଙ୍ଗସ୍ ପ୍ରଥମ ମନେ ରଖିବେ, ପ୍ରଥମ Governor General of Bengal. Okay, GGB. Okay, GGB, Governor General Bengal କିଏ ଥିଲେ ନା ୱାରେନ୍ ହେଷ୍ଟିଙ୍ଗସ୍। ଓକେ, ଏଇଟାକୁ ଆପଣ ପ୍ରଥମ ମନେ ରଖିବେ। ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମକୁ କିଏ ଆବୋଲିଶ କରିଥିଲେ? ୱାରେନ୍ ହେଷ୍ଟିଙ୍ଗସ୍ କରିଥିଲେ। ଡିଷ୍ଟ୍ରିକ୍ଟ କଲେକ୍ଟର ସିଷ୍ଟମ ବା ଯେଉଁ ଅଫିସ୍ କ୍ରିଏଟ୍ କିଏ କରିଥିଲେ? ୱାରେନ୍ ହେଷ୍ଟିଙ୍ଗସ୍ ହିଁ କରିଥିଲେ। ଆଉ କ'ଣ କରିଥିଲେ? ବହୁତ ଗୁଡ଼ିଏ ଜିନିଷ ରହିଛି। ପ୍ରଥମ ସୁପ୍ରିମକୋର୍ଟ, ଯେଉଁଟାକି ଆପଣଙ୍କୁ କହିଥିଲି 1773 କଥା, କାଲକାଟାରେ ହୋଇଥିଲା, ୱାରେନ୍ ହେଷ୍ଟିଙ୍ଗସ୍ ଦ୍ୱାରା ହିଁ ହୋଇଥିଲା। ସିଭିଲ ଏବଂ କ୍ରିମିନାଲ କୋର୍ଟସ୍ ସେଇ ୱାରେନ୍ ହେଷ୍ଟିଙ୍ଗସ୍ ଦ୍ୱାରା ହେଇଥିଲା ଏବଂ ଦିୱାନୀ ଏବଂ ଫୌଜଦାରୀ ଅଦାଲତ ସେଇ ଡିଷ୍ଟ୍ରିକ୍ଟ ଲେବୁଲରେ ୱାରେନ୍ ହେଷ୍ଟିଙ୍ଗସ୍ ଦ୍ୱାରା ହେଇଥିଲା। ୱାରେନ୍ ହେଷ୍ଟିଙ୍ଗସ୍ ଦ୍ୱାରା କେତେ ଗୁଡ଼ିଏ କାମ ହୋଇଥିଲା ଲକ୍ଷ୍ୟ କରନ୍ତୁ। ତା ସହିତ ଆପଣଙ୍କର ହେଇଥିଲା ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ। ଏଇଟା ଇମ୍ପୋର୍ଟାଣ୍ଟ ଆପଣଙ୍କର। ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ କାହା ଦ୍ୱାରା ଏଷ୍ଟାବ୍ଲିଶ କରାଯାଇଥିଲା? Asiatic Society of Bengal, that is ଆପଣଙ୍କର ୱାରେନ୍ ହେଷ୍ଟିଙ୍ଗସ୍ ଦ୍ୱାରା। ଓକେ, ୱାରେନ୍ ହେଷ୍ଟିଙ୍ଗସ୍ ଦ୍ୱାରା କେତେ ଗୁଡ଼ିଏ ଲିଷ୍ଟ ଆପଣଙ୍କୁ ଆଉ ଥରେ କହି ରଖୁଛି, ଯାହାଫଳରେ ଆପଣଙ୍କୁ ମନେ ରଖିବା ପାଇଁ ସୁବିଧା ହେବ। ପ୍ରଥମ Governor of General Warren Hastings. Second thing ହେଉଛି dual government of system, district collector office. Next ହେଉଛି ପ୍ରଥମ ସୁପ୍ରିମକୋର୍ଟ, ସିଭିଲ ଏବଂ କ୍ରିମିନାଲ କୋର୍ଟ, ଦିୱାନୀ ଏବଂ ଫୌଜଦାରୀ ଅଦାଲତ ଏବଂ ତା ସହିତ Asiatic Society of Bengal. Okay, ଏଇ ପାଞ୍ଚ ଛଅଟି ଆପଣଙ୍କୁ ପଏଣ୍ଟ ୱାଇଜ୍ ମନେ ରଖିବାକୁ ପଡ଼ିବ, ଯାହାକି ୱାରେନ୍ ହେଷ୍ଟିଙ୍ଗସ୍ ସହିତ related. By whom the Asiatic Society was established? By whom the Asiatic Society was established in Calcutta? ଆମର Asiatic Society of Bengal, okay, ଯାହାକି ୱାରେନ୍ ହେଷ୍ଟିଙ୍ଗସ୍ ଏଷ୍ଟାବ୍ଲିଶ କରିଥିଲେ। କିନ୍ତୁ ଇଏ ଆମ କ୍ୱେଶ୍ଚନ୍ କ'ଣ ପଚାରିଛି ନା କାହା ଦ୍ୱାରା ଏଷ୍ଟାବ୍ଲିଶଡ ହୋଇଥିଲା। ଏଟା ହେଉଛି ଆପଣଙ୍କର ସାର୍ ୱିଲିୟମ ଜୋନ୍ସଙ୍କ ଦ୍ୱାରା ଏଷ୍ଟାବ୍ଲିଶଡ ହୋଇଥିଲା, କିନ୍ତୁ କାହା ପିରିୟଡ଼ ଯଦି ଆପଣଙ୍କୁ ପଚାରିଯିବ, that is ଆପଣଙ୍କର ୱାରେନ୍ ହେଷ୍ଟିଙ୍ଗସ୍। ପିରିୟଡ଼ ହେଲେ ୱାରେନ୍ ହେଷ୍ଟିଙ୍ଗସ୍, କିନ୍ତୁ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ପଚରାଯାଏ କିଏ କରିଥିଲେ, ସେଟା ହେଇଯିବ ୱିଲିୟମ ଜୋନ୍ସ। ୱିଲିୟମ ଜୋନ୍ସ ଆପଣ ମନେ ରଖିବେ। ଆଉ ଗୋଟେ ଆପଣଙ୍କ ରିଲେଟେଡ୍ ଗୀତା, ହଁ, ଗୀତାକୁ ସିଏ କ'ଣ କରିଥିଲେ ନା ଇଂଲିଶରେ ଟ୍ରାନ୍ସଲେଟ୍ କରିଥିଲେ। ଏଟା ଆପଣଙ୍କର ମୁଁ ବୋଧେ କନଫର୍ମ ନୁହେଁ, ଆପଣ ଏଇଟା ଗୁଗୁଲ କରିନେବେ। ବର୍ତ୍ତମାନ ଗୁଗୁଲ କରିଦିଅନ୍ତୁ, ଓକେ, ଜାଣିପାରିବେ। ଓକେ, ବର୍ତ୍ତମାନ ଗୁଗୁଲ କରିଦିଅନ୍ତୁ, ଗୀତାକୁ କିଏ ଟ୍ରାନ୍ସଲେଟ୍ କରିଥିଲେ ଇଂଲିଶରେ, ୱିଲିୟମ ଜୋନ୍ସ କି ୱିଲିୟମ ଆଉ ଗୋଟେ କ'ଣ ୱିଲିୟମ, କିନ୍ତୁ ରିଲେଟେଡ୍ ଆପଣଙ୍କର ରହିବ। ଓକେ, ଏଇ ଯେଉଁ ଗୀତା କଥା ମୁଁ କହୁଥିଲି ଆପଣଙ୍କର English to, sorry, Sanskrit to ଇଂଲିଶକୁ କିଏ ଟ୍ରାନ୍ସଲେଟ୍ କରିଥିଲେ ଭାଗବତ ଗୀତାକୁ? That is ଆପଣଙ୍କର ଚାର୍ଲସ ୱିଲକିନ୍ସନ୍। ଓକେ, ଚାର୍ଲସ ୱିଲକିନ୍ସନ୍, ୱିଲିୟମ ଜୋନ୍ସ ନୁହେଁ। ୱିଲିୟମ ଜୋନ୍ସ ଏସିଆଟିକ୍ ସୋସାଇଟିକୁ ଏଷ୍ଟାବ୍ଲିଶ କରିଥିଲେ। କାହାର ପିରିୟଡ଼ରେ ହୋଇଥିଲା? That is ଆପଣଙ୍କର ୱାରେନ୍ ହେଷ୍ଟିଙ୍ଗସଙ୍କ ପିରିୟଡ଼ରେ। Who was the first European to translate Bhagavad Gita? ଏଇଠି ଆପଣଙ୍କର ଦେଇଦେଇଛି ନେକ୍ସଟ କ୍ୱେଶ୍ଚନଟି। ଆଉ ପ୍ରଥମ ୟୁରୋପିଆନ୍ ଯିଏକି ଟ୍ରାନ୍ସଲେଟ୍ କରିଥିଲେ ଭଗବତ ଗୀତାକୁ କେଉଁଥିରେ ନା ଇଂଲିଶରେ, that is Charles Wilkins, Charles Wilkins. In which period the Lord Cornwallis as Governor General of Bengal? କାହା ପିରିୟଡ଼, ତାଙ୍କର ପିରିୟଡ଼ କ'ଣ ରହିଥିଲା ଲର୍ଡ଼ କର୍ଣ୍ଣୱାଲିସ୍ଙ୍କର ଯେତେବେଳେ ସେ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ହେଲେ? That is ଆପଣଙ୍କର 1786ରୁ 1793। ଓକେ, 1786ରୁ 1793 ଥିଲା ଲର୍ଡ଼ କର୍ଣ୍ଣୱାଲିସ୍ଙ୍କ period. Who introduce the Ijaradari system? ଏଟା ଇଜାରଦାରୀ ସିଷ୍ଟମ୍ ଦେଇଛି 1773ରେ, that is ଆପଣଙ୍କର କର୍ଣ୍ଣୱାଲିସ୍। ଓକେ, ପରମାନେଣ୍ଟ ସେଟଲମେଣ୍ଟ ଆପଣଙ୍କର କାହାର ରହିବ? କର୍ଣ୍ଣୱାଲିସ୍ଙ୍କର ରହିବ। ଆଉ ଗୋଟେ ଆପଣଙ୍କର ରହିବ ସିଭିଲ୍ ସର୍ଭିସ୍। ସିଭିଲ୍ ସର୍ଭିସ୍ ମଧ୍ୟ ଲର୍ଡ଼ କର୍ଣ୍ଣୱାଲିସ୍ଙ୍କର। ଓକେ, ଆଉ କ'ଣ ରହିବ ନା Father of Indian Civil Service ଯଦି କୁହାଯିବ, Father of Indian Civil Service, that is ଆପଣଙ୍କର କର୍ଣ୍ଣୱାଲିସ୍ ହିଁ ରହିବ। ଓକେ, କର୍ଣ୍ଣୱାଲିସ୍ ରହିବ Father of Indian Civil Service. Judicial system introduce କିଏ କରିଥିଲେ ଜୁଡ଼ିସିଆରୀ ସିଷ୍ଟମକୁ? That is ଆପଣଙ୍କର Cornwallis Code. The judicial system introduced by Cornwallis was called? ଆଚ୍ଛା, ଜୁଡ଼ିସିଆଲ ସିଷ୍ଟମ କି ଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲେ? କର୍ଣ୍ଣୱାଲିସ୍ କରିଥିଲେ। ତାକୁ କ'ଣ କୁହାଯାଉଥିଲା? That is ଆପଣଙ୍କର କର୍ଣ୍ଣୱାଲିସ୍ କୋଡ୍ ବୋଲି କୁହାଯାଉଥିଲା, Cornwallis Code. Okay, judicial system.
Which Governor General establish the circuit courts? Circuit କୋର୍ଟକୁ କିଏ କରିଥିଲେ? ଲର୍ଡ କର୍ଣ୍ଣୱାଲିସ୍ କରିଥିଲେ ସାର୍କିଟ୍ କୋର୍ଟ। ଓକେ, କର୍ଣ୍ଣୱାଲିସ୍ଙ୍କ ବାବଦରେ ଆଉଥରେ ଆଲୋଚନା କରିନେବା ଆମେ। ତାପରେ ଗଭର୍ଣ୍ଣର ଜେନେରାଲ ହେଇଥିଲେ କେବେରୁ କେବେ ନା 1786ରୁ 1793। ଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲେ ଇଜାରଦାରୀ ସିଷ୍ଟମ୍? That is ଆପଣଙ୍କର ଲର୍ଡ କର୍ଣ୍ଣୱାଲିସ୍ କରିଥିଲେ। ଫରେନର ସେଟଲମେଣ୍ଟ ବି କର୍ଣ୍ଣୱାଲିସ୍ଙ୍କର, ସିଭିଲ୍ ସର୍ଭିସ୍ ଏବଂ father of Indian civil service, ତା ସହିତ ଆପଣଙ୍କର ଜୁଡ଼ିସିଆଲ ସିଷ୍ଟମ୍ ଯାହାକି କର୍ଣ୍ଣୱାଲିସ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଏବଂ ତାକୁ କ'ଣ କୁହାଯାଉଥିଲା? That is Cornwallis code ବୋଲି କୁହାଯାଉଥିଲା। ତାପରେ ଆପଣଙ୍କର ସାର୍କିଟ୍ କୋର୍ଟ ମଧ୍ୟ କର୍ଣ୍ଣୱାଲିସ୍ କରିଥିଲେ। ଓକେ, ତାପରେ ଆପଣଙ୍କୁ ପଚାରିଗଲା ଜନ୍ ସୋର୍, ଇଏ ଆପଣଙ୍କର ନେଗେଟିଭ୍ ଆସିବ। କର୍ଣ୍ଣୱାଲିସ୍ ବହୁତ ଗୁଡ଼ିଏ କାମ ପଜିଟିଭ୍ କରିଥିଲେ, ଇଏ କିନ୍ତୁ ନେଗେଟିଭ୍। ଜନ୍ ସୋର୍ ଗଭର୍ଣ୍ଣର ଜେନେରାଲ ବେଙ୍ଗଲ, ତାଙ୍କର ପିରିୟଡ଼ କେତେ ରହିଥିଲା? 1793ରୁ 1798 ରହିଥିଲା। Okay, adopted the policy of non intervention. Policy of non ଇଣ୍ଟରଭେନସନ୍କୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଆଡପ୍ଟ କିଏ କରିଥିଲେ? ଜନ୍ ସୋର୍ କରିଥିଲେ। In which period Lord Wellesley? Lord Wellesley କେବେ ହେଲେ ଆପଣଙ୍କର 1798ରୁ 1805। 1798ରୁ 1805 ରହିଥିଲେ ଗଭର୍ଣ୍ଣର ଜେନେରାଲ ବେଙ୍ଗଲର। ସବସିଡ଼ିଆରୀ ଆଲାଏନ୍ସ କାହାର ରହିଥିଲା? That is ୱେଲ୍ସଲିଙ୍କ ରହିଥିଲା ସବସିଡ଼ିଆରୀ ଆଲାଏନ୍ସ। ଇଏ ନେଗେଟିଭ୍ ହିସାବରେ ଆସିବ ୱେଲ୍ସଲି, କିନ୍ତୁ ଏହାର କିଛି ପଜିଟିଭ୍ ମଧ୍ୟ ରହିଥିଲା। Which Governor General form the Madras Presidency? Madras ପ୍ରେସିଡେଣ୍ଟକୁ କେଉଁ ଗଭର୍ଣ୍ଣର ଜେନେରାଲ ଫର୍ମ କରିଥିଲେ? ୱେଲ୍ସଲି ହିଁ କରିଥିଲେ। In Fourth Mysore War with Tipu Sultan, Fourth Mysore War ଯେଉଁ ଟିପୁ ସୁଲତାନ ଯେତେବେଳେ ସିଏ 1800, ସରି, 1799 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁବରଣ ଘଟିଥିଲା। ଫୋର୍ଥ ମୈସୁର ୱାର୍ରେ ଟିପୁ ସୁଲତାନ ସହ କିଏ ଯୁଦ୍ଧ କରିଥିଲେ ନା ୱେଲ୍ସଲି ହିଁ କରିଥିଲେ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, the Mughal emperor who concluded subsidiary alliance with British. ହେଲା, କେଉଁ ମୁଗଲ ଏମ୍ପରର ସବସିଡ଼ିଆରୀ ଆଲାଏନ୍ସକୁ ମାନି ନେଇଥିଲେ? ଶାହ ଆଲାମ ହେଉଛନ୍ତି ରାଜା ଯିଏକି ସବସିଡ଼ିଆରୀ ଆଲାଏନ୍ସକୁ ମାନି ନେଇଥିଲେ। ପ୍ରଥମ ନେଟିଭ୍ ରୁଲର କିଏ ରହିଥିଲେ ଯିଏକି ସବସିଡ଼ିଆରୀ ଆଲାଏନ୍ସରେ ଯୋଗଦାନ କରିଥିଲେ? ନିଜାମ ଅଫ୍ ହାଇଦ୍ରାବାଦ। କେବେ କରିଥିଲେ? 1798 କରିଥିଲେ। ଏଇଟା ଆପଣ ମନେ ରଖିବେ, 1798କୁ। 1798କୁ ମନେ ରଖିବା ପାଇଁ ପଡ଼ିବ। ସବସିଡ଼ିଆରୀ ଆଲାଏନ୍ସକୁ କ'ଣ କରିଥିଲେ? ମାନି ନେଇଥିଲେ ପ୍ରଥମ ରାଜା ଭାବରେ ନିଜାମ ଅଫ୍ ହାଇଦ୍ରାବାଦ। ଏବଂ କିଏ ସବସିଡ଼ିଆରୀ ଆଲାଏନ୍ସକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନା ଆପଣଙ୍କର Lord Wellesley. Okay, Governor General who fought in the Second Maratha War? Second Maratha ୱାର୍ରେ କିଏ ଭାଗ ନେଇଥିଲେ, କେଉଁ Governor General? That is Lord Wellesley. Fort William College, Fort William College କାଲିକାତାରେ କିଏ ଷ୍ଟାର୍ଟେଡ୍ କରିଥିଲେ? ଲର୍ଡ ୱେଲ୍ସଲି କରିଥିଲେ 1800 ଖ୍ରୀଷ୍ଟାବ୍ଦରେ। Himself Bengal Tiger, Bengal Tiger ନିଜକୁ ଘୋଷଣା କରିଥିଲେ ଲର୍ଡ ୱେଲ୍ସଲି। ଓକେ, ବେଙ୍ଗଲ ଟାଇଗର ଭାବରେ କିଏ ଘୋଷଣା କରିଥିଲେ ନା ଲର୍ଡ ୱେଲ୍ସଲି ଘୋଷଣା କରିଥିଲେ। କମ୍ପାନୀ ଆକବର କାହାକୁ କୁହାଯାଉଥିଲା? କମ୍ପାନୀ ଆକବର ଲର୍ଡ ୱେଲ୍ସଲିଙ୍କୁ କୁହାଯାଉଥିଲା। କମ୍ପାନୀ ଆକବର କାହାକୁ କୁହାଯାଉଥିଲା? ଲର୍ଡ ୱେଲ୍ସଲିଙ୍କୁ କୁହାଯାଉଥିଲା। In which period Sir George Barlow as Governor General Bengal? ତାଙ୍କର ପିରିୟଡ଼ କେବେ ରହିଥିଲା? 1805ରୁ 1807 ରହିଥିଲା। Second Anglo Maratha War ended, who was the Governor General the time of Second Anglo Maratha War? ଯେତେବେଳେ ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାର୍ ହେଲା, କିଏ ଗଭର୍ଣ୍ଣର ଜେନେରାଲ ଥିଲା ନା ସାର୍ ଜର୍ଜ ବାର୍ଲୋ ରହିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ରହିଛି ଲର୍ଡ ମିଣ୍ଟୋ ପ୍ରଥମ। ଲର୍ଡ ମିଣ୍ଟୋ ପ୍ରଥମ ଗଭର୍ଣ୍ଣର ଜେନେରାଲ ବେଙ୍ଗଲ କେବେ ରହିଲା? 1807ରୁ 1813। ଓକେ, ନେକ୍ସଟ କ୍ୱେଶ୍ଚନ୍ ରହିଛି, the Governor General of who made Treaty of Amritsar with Ranjit Singh? ଆଉ ଟ୍ରିଟି ଅଫ୍ ଅମୃତସର ହୋଇଥିଲା କାହା ସହିତ ନା ରଞ୍ଜିତ ସିଂଙ୍କ ସହିତ। କେବେ ହେଇଥିଲା? 1809 ଖ୍ରୀଷ୍ଟାବ୍ଦ ହେଇଥିଲା। କିଏ କରିଥିଲେ ନା ଲର୍ଡ ମିଣ୍ଟୋ ପ୍ରଥମ। ଲର୍ଡ ମିଣ୍ଟୋ ପ୍ରଥମ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, in which period Lord Hastings as Governor General of Bengal? Lord Hastings କେବେ ଆପଣଙ୍କର ଗଭର୍ଣ୍ଣର ଜେନେରାଲ ବେଙ୍ଗଲ ହେଲେ? 1813ରୁ 1823, ଦୀର୍ଘ 10 ବର୍ଷ ଧରି ହୋଇଛନ୍ତି। The Governor General who suppressed robbers called Pindaris? Robbery ଯେଉଁ ଚାଲିଥିଲା ତାକୁ ସପ୍ରେସ୍ କରିବା ପାଇଁ, who suppress robbers called Pindari, ପିନ୍ଦାରୀ ପ୍ରଥାକୁ ପ୍ରଚଳନ କରିଥିଲେ ବା ପିନ୍ଦାରୀ ପ୍ରୋଗ୍ରାମ ଆରମ୍ଭ କରିଥିଲେ, କିଏ କରିଥିଲେ ନା ଲର୍ଡ ହେଷ୍ଟିଂସ୍ କରିଥିଲେ। Who was the Governor General at the time of Anglo Nepal War? Anglo Nepal War ସମୟରେ କିଏ ଗଭର୍ଣ୍ଣର ଜେନେରାଲ ଥିଲେ? ଲର୍ଡ ହେଷ୍ଟିଂସ୍ ରହିଥିଲେ। The Governor General at the time of Third Anglo Maratha War, Lord Hastings ହିଁ ରହିଥିଲେ ସେକେଣ୍ଡ ଏବଂ ଥାର୍ଡ ସମୟରେ। ରୟାତୱାରୀ ସେଟଲମେଣ୍ଟ, ରୟାତୱାରୀ ସେଟଲମେଣ୍ଟର ମାଡ୍ରାସ ପ୍ରେସିଡେନ୍ସିରେ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? କାହା ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ନା ବାଇ ଗଭର୍ଣ୍ଣର ଥୋମାସ ମୁନରୋଙ୍କ ଦ୍ୱାରା କରାଯାଇଥିଲା। ସେତେବେଳେ ଯେ ଗଭର୍ଣ୍ଣର ଜେନେରାଲ ବେଙ୍ଗଲ କିଏ ରହିଥିଲେ ନା ଲର୍ଡ ହେଷ୍ଟିଂସ୍ ହିଁ ରହିଥିଲେ ରୟାତୱାରୀ ସେଟଲମେଣ୍ଟ। ଓକେ, ରୟାତୱାରୀ ହେଉଛି Lord Hastings. In which period Lord Amherst as Governor General Bengal? Okay, ଏଇଟା ଆପଣଙ୍କର କିଏ ରହୁଛି ନା 1823ରୁ 1828 ରହିଛି। ଇଏ ରହିଲା ଆପଣଙ୍କର ଗଭର୍ଣ୍ଣର ଜେନେରାଲ ବେଙ୍ଗଲ। ତା ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର 1833 ବେଳକୁ କ'ଣ ହେଲା ନା ଗଭର୍ଣ୍ଣର ଜେନେରାଲ ବେଙ୍ଗଲଟି ଉଠି ଯାଇକି କ'ଣ ହେଇଗଲା ନା ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ହେଇଗଲା। ଓକେ, ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ କୁହାଗଲା। ଆଶା କରିବି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣ ଲାଇକ୍ କରିବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ସେମାନଙ୍କୁ ଜଣାଇବେ ଯେ ଏଥିରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ୱାନ୍ ଲାଇନର ଜିକେ ବହୁତ ହେଲ୍ପଫୁଲ୍ ରହିବ ଆପଣଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ, ଯେକୌଣସି ଏକ୍ଜାମ୍ ଦିଅନ୍ତୁ ନା କାହିଁକି। ଏବଂ ତା ସହିତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ, ଏଇଭଳି ଭିଡ଼ିଓ ଆଗାମୀ ଦିନମାନଙ୍କରେ ନିଜକୁ ପ୍ରିପାରେସନ୍ କରିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ। ଆଶା କରିବି ଆପଣ ସମସ୍ତ ବିଷୟକୁ ଧ୍ୟାନ ଦେବେ ଏବଂ ବାରମ୍ବାର ଭିଡ଼ିଓଟିକୁ ଶୁଣିବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। Thank you, have nice day.